କ୍ଲାସ୍କୁ ସାର୍ ଆଗକୁ ବଢ଼ିବା। ଚାଲ, କ୍ଲାସ୍କୁ ସାର୍ ଆଗକୁ ଏତେ ବଢ଼ିବା। ଆମେ ଦେଖିବା ଆଜି କ'ଣ ନା ଆଜି ହେଉଛି ଆମର କ୍ୱେଶ୍ଚନ୍ ନମ୍ବର 2କୁ ନଜର କରିବା। କାହାକୁ ସାର୍ ଦେଖିବା ଆଜି ଆମେ? Question number 2। ଇଏ 2 ମୋତେ କ'ଣ କହୁଛି, ତାକୁ ଟିକେ ଦେଖିବା। ତେବେ କ୍ୱେଶ୍ଚନ୍ ନମ୍ବର 2 ହେଉଛି ଇଏ ଆମ ସାମ୍ନାରେ। କଥା ହେଉଛି କ'ଣ ନା ଯେ ପର୍ଯ୍ୟନ୍ତ କ'ଣ ହେଇକି ରଖି, ଯେ ପର୍ଯ୍ୟନ୍ତ ମୋ ସିଷ୍ଟମକୁ ଠିକ୍ ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଗୋଟେ ଦୁଇଟି କ୍ଲାସ୍ ଏଇଭଳି ଭାବରେ ତୁମେମାନେ ଟିକେ ଆଡ଼ଜଷ୍ଟ କରିଦେଇଥାଅ। ୟା ପରଠାରୁ ଆମେ ନିଶ୍ଚିତ ଭାବରେ ପୁଣି ବୋର୍ଡ଼ରେ ଆସିକି କ୍ଲାସ୍ ପହଞ୍ଚିଯିବ। ଅବଶ୍ୟ ଏଇଥିରେ ଟିକେ ପଢ଼ିବା ଟିକେ ଖରାପ ଲାଗିପାରେ, ଅର୍ଥାତ୍ ଟିକେ ମନ ଲାଗି ନପାରେ। ତଥାପି କ'ଣ କରାଯିବ, କ୍ଲାସ୍ ତ କରିବାକୁ ହେବ। ତେବେ ଚାଲ, ତେବେ ସେଥିପାଇଁ ଆମେ ଦେଖିକି ରଖିଲେ କ'ଣ, କ୍ୱେଶ୍ଚନ୍ ନମ୍ବର 2 ମୋତେ କ'ଣ କହୁଛି ନା କହୁଛି, "Shri Jayaprakash has supplied to you the following trial balance on 31st March 2022." ଆଚ୍ଛା, ଟ୍ରାଏଲ୍ ବାଲାନ୍ସ ମୋତେ ଦେଇ ଦେଇକି ରଖିଦେଇଛି। ଇଏ ହେଉଛି ତାଙ୍କର ଟ୍ରାଏଲ୍ ବାଲାନ୍ସ। ଆଚ୍ଛା, ଇଏ ଟ୍ରାଏଲ୍ ବାଲାନ୍ସରେ ଦେଇ ଦେଇକି ରଖିଦେଲା କ'ଣ ନା ଡେବିଟ୍ ସାଇଡ଼୍ ଏଇଠି ଆଉ କ୍ରେଡ଼ିଟ୍ ସାଇଡ଼୍ ମଧ୍ୟ ଏଇଠି। ହଉ, ଠିକ୍ ଅଛି। ଚାଲ, ୟାର ନେକ୍ସଟ ପେଜ୍କୁ ଯିବା। ନେକ୍ସଟ ପେଜ୍ରେ ମୋତେ କ'ଣ କହୁ ଦେଖିବା, କାହିଁକି ନା ସାର୍ ନେକ୍ସଟ ପେଜ୍ରେ ୟାର ଆଡ଼ଜଷ୍ଟମେଣ୍ଟ ଅଛି। ତେବେ ନେକ୍ସଟ ପେଜ୍କୁ ଯେତେବେଳେ ଆମେ ଆସୁଛନ୍ତି, ୟାର ଆଡ଼ଜଷ୍ଟମେଣ୍ଟ ମୋତେ ଦେଇକି ରଖୁଛି ଏଇଠି। ଆଡ଼ଜଷ୍ଟମେଣ୍ଟ ଭିତରେ ମୋତେ କ୍ଲୋଜିଂ ଷ୍ଟକ୍ ସାର୍ ଦେଖିବାର କିଛି ଆବଶ୍ୟକତା ନାହିଁ, କାହିଁକିନା କ୍ଲୋଜିଂ ଷ୍ଟକ୍ ତ ମୋର ଆଗରୁ ଥିଲା, ଏବେ ବି ଅଛି ସାର୍, ଆଦେହରେ କିଛି ଦେଖିବାର କଥା ନାହିଁ। ତେବେ ଏବାର ଆମେ ଆସିକି ପହଞ୍ଚିଗଲେ କାହା ପାଖକୁ ନା wages not yet paid amount ₹500। ଇଏ ଓଜେସ୍ କ'ଣ ହେଇକି ରଖାହେଇଛି ନା ସାର୍ ଏ ପର୍ଯ୍ୟନ୍ତ ଆମେ ପେଡ୍ କରୁନାହାନ୍ତି, ଅର୍ଥାତ୍ ଇଏ ମୋର ଆଉଟଷ୍ଟାଣ୍ଡିଂ ଓଜେସ୍। କ'ଣ ସାର୍? ଇଏ ମୋର ଆଉଟଷ୍ଟାଣ୍ଡିଂ ଓଜେସ୍। ତାପରେ ପୁଣି କ'ଣ ଦେଇ ରଖିଛି ନା ମୋତେ ଦେଇ ରଖିଛି commission earned but not received is 800 ଟଙ୍କା। ଇଏ ମଧ୍ୟ କମିଶନ ଖଣ୍ଡିକ କ'ଣ ହେଇକି ରଖାହେଇଛି ନା ସାର୍ କମିଶନ ଖଣ୍ଡିକ ମୁଁ ଆକ୍ରୁଡ୍ କମିଶନ ଆମେ କହିକି ରଖନ୍ତି, ଯାହାକୁ ମୋତେ କ'ଣ କରିବାକୁ ହେବ ନା ସାର୍ ତୁମକୁ କମିଶନ ସାଙ୍ଗରେ ଆଡ଼୍ କରିବାକୁ ହେବ। ଏଇ ଦୁଇଟି ଭାବିନିଅ ଆମ ପାଖରେ କ'ଣ ଦେଇ ରଖିଛି ନା ସାର୍ ଆଡ଼ଜଷ୍ଟମେଣ୍ଟ ଦେଇକି ରଖିଛି। ଆ ଛଡ଼ା ଆଉ କିଛି ଆଡ଼ଜଷ୍ଟମେଣ୍ଟ ନାହିଁ। ଏ କ୍ଲୋଜିଂ ଷ୍ଟକ୍ ଆମର ଆଡ଼ଜଷ୍ଟମେଣ୍ଟ ନୁହେଁ। ଇଏ ଆମକୁ ନର୍ମାଲି ଏମିତି ଟ୍ରାଏଲ୍ ବାଲାନ୍ସର ବାହାରେ ଦେଇକି ରଖେ ଆଉ ଆଜି ମଧ୍ୟ ଦେଇକି ରଖିଛି। ଇଏ ହେଲା ଆମର କ'ଣ ନା ସାର୍ ଆଡ଼ଜଷ୍ଟମେଣ୍ଟର କଥା। ତେବେ ଆଡ଼ଜଷ୍ଟମେଣ୍ଟ ଜାଣିଗଲା ପରେ ଆମେ ଯିବା ଆବାର କେଉଁଠିକି ନା ସାର୍ ଆଡ଼ଜଷ୍ଟମେଣ୍ଟ ଗୋଟାଏ ରହିଲା ଓଜେସ୍, ଆଉ ଗୋଟେ ହେଉଛି କମିଶନ, ଦୁଇଟି ଆମ ପାଖରେ ଆଡ଼ଜଷ୍ଟମେଣ୍ଟ। ତେବେ ଦୁଇଟି ଆଡ଼ଜଷ୍ଟମେଣ୍ଟ ପରେ ଆମେ ଆସିକି ପହଞ୍ଚିଗଲେ କେଉଁଠି ନା ସାର୍ କ୍ୱେଶ୍ଚନ୍ ପାଖକୁ। କ୍ୱେଶ୍ଚନ୍ ମୋତେ କ'ଣ ବତାଉଛି ନା ସାର୍ କ୍ୱେଶ୍ଚନ୍ ଆମକୁ ଏ କଥା ବତାଉଛି। ତେବେ କହିକି ରଖିଲା କ'ଣ ନା ଏଇ କଥା ଆମକୁ ଦେଇକି ରଖିଛି ଗୋଟିଏ ଗୋଟିଏ ଟ୍ରାଏଲ୍ ବାଲାନ୍ସ। ଖାଲି କଥା ହେଉଛି କ'ଣ ନା ସାର୍ ଟ୍ରାଏଲ୍ ବାଲାନ୍ସରୁ ଆମେ ଗୋଟିଏ ଗୋଟିଏ ଏଣ୍ଟ୍ରି ପଢ଼ିବା ଯିବା। କିନ୍ତୁ ଇଏ କଥା ହେଉଛି ୟା ଦେହରେ ଏତେ ଦେଖିବାର ଖାଲି କଥାର ଦୁଇଟି ଜାଗାରେ ଆମକୁ ଦେଇକି ରଖିଲା ଆଡ଼ଜଷ୍ଟମେଣ୍ଟ। ସେ ଦୁଇଟି ଜାଗା କିଏ ନା ଗୋଟିଏ ହେଉଛି ସାର୍ ଆମର ଓଜେସ୍, ଆଉ ଗୋଟିଏ ହେଉଛି କମିଶନ। ଯେତେବେଳେ ଓଜେସ୍ ପାଖକୁ ଆସିବା ଆଉ କମିଶନ ପାଖକୁ ଆସିବା, ସେତେବେଳେ ଆମେ ଯିବା। ଆଉ ସାର୍ କ୍ଲୋଜିଂ ଷ୍ଟକ୍ ତ ଆମର ଶେଷର କଥା। ତେବେ ଚାଲ, ଏବାର ଆମେ କ୍ୱେଶ୍ଚନ୍ ଆଡ଼କୁ ଅଗ୍ରସର ହେବା। ତେବେ କ୍ୱେଶ୍ଚନ୍ରେ ମୋତେ ଫାଷ୍ଟ ଏଣ୍ଟ୍ରି ଦେଇକି ରଖିଲା କ'ଣ ନା ସାର୍ କ୍ୟାପିଟାଲ। କ୍ୟାପିଟାଲ ମୋତେ କେତେ ଦେଇ ରଖିଛି ନା ସାର୍ 40,000 ଦେଇକି ରଖିଛି କ୍ୟାପିଟାଲ ହେଇଛି। ହଁ, ଆଚ୍ଛା, ଇଏ ଯେଉଁ ଲେଖା ଅଛି ଏ ବହି ଭିତରୁ ୟାର ଗୋଟେ ଗୋଟେ ଏଇ ଯେଉଁ ଦେଖିକି ରଖୁଛ, ଆ ଦେହରେ କ'ଣ ହେଇଛି ନା ଇଏ ଏମିତି ନେଞ୍ଜରା ମେଞ୍ଜରା ହେବାର କାରଣ କ'ଣ ନା ଏଇ ବହିରେ ଅନେକ ପିଲାଙ୍କୁ ପାଠପଢ଼ା ସରିଯାଇଛି, ସେଥିପାଇଁ ଏଠି ଅନେକ ଗୁଡ଼ିଏ ଜାଗାରେ ଦାଗ ବସି ବସିକା ଯାଇଛି। ଯେମିତି ତୁମକୁ ଏବେ ପଢ଼େଇଲା ବେଳେ ମୁଁ ଏଠି ଦାଗ ମାରୁଛି, ସେମିତି ଦାଗ ତା ଦେହରେ ବସି ବସିକା ଯାଇଛି, ସେଥିପାଇଁ ଏମିତି ଅଛି। ଆଚ୍ଛା, ତୁମ ପାଖରେ ବି ତ ବହି ଥିବ, ବହିକି ରଖ, ଏବାର ଖାଲି ଦେଖ। ଆଚ୍ଛା, ଠିକ୍ ଅଛି ସାର୍। କ୍ୟାପିଟାଲ ମୋତେ ଦେଇକି ରଖିଲା କେତେ? 40,000। ଯାହା ତ କ'ଣ କ୍ୟାପିଟାଲର କଥା ମୋତେ ଦେଖାହେଉଛି, ସେଠୁ ମୋ ମୁଣ୍ଡ ଭିତରେ ଏ କଥା ଚାଲିବା ଦରକାର ଯେ କ'ଣ ନା କ୍ୟାପିଟାଲ ଦେଖିବା କ୍ଷଣିକି ମୋ ମୁଣ୍ଡରେ ଚାଲିବା ଦରକାର ଆଗେ ଗଲା କୁଆଡ଼େ କ'ଣ ସାର୍ ନା ମୋତେ ଆଗ ଦେଖିବାର ଅଛି ଗଲା କୁଆଡ଼େ ଡ୍ରଇଂ, କାହିଁକିନା କ୍ୟାପିଟାଲର ଡ୍ରଇଂ ସାଙ୍ଗରେ ଡାଇରେକ୍ଟ ରିଲେସନ୍। ତେବେ ଯିବା ଦୁଇଟିକି ଆମେ କେଉଁଠି ଡ୍ରଇଂ ପାଖକୁ। ଯେତେବେଳେ ଆମେ ପଳେଇ ଆସୁଛନ୍ତି କ୍ୟାପିଟାଲ ତଳକୁ, ଦେଖୁଛନ୍ତି ଆମେ ଡ୍ରଇଂ ଆମକୁ ମିଳୁଛି କେଉଁଠି ନା ପ୍ୟାକିଂ ଏକ୍ସପେନ୍ସେସ୍ ଅନ୍ ପରଚେଜ୍ ତଳେ ଲେଖା ହେଇକି ରଖା ହେଇଛି କ'ଣ ଡ୍ରଇଂ। ଇଏ ଡ୍ରଇଂ ମୋତେ ଦେଇକି ରଖିଛି କେତେ ନା ସାର୍ 10,000 ତୁମକୁ ଡ୍ରଇଂ ଦେଇକି ରଖିଛି। ତା ମାନେ ସାର୍ କ୍ୟାପିଟାଲ ଖଣ୍ଡିକ ସାଙ୍ଗରେ ସାଙ୍ଗରେ ଆମକୁ ଡ୍ରଇଂକୁ ଆଗେ ଦୌଡ଼ିକି ଯାଇ ଖୋଜିବାର ଅଛି। ତେବେ ଡ୍ରଇଂକୁ ଯଦି ଯାଇ ଖୋଜିବାକୁ ଅଛି, ଖୋଜିକି ପାଇଗଲେ କ୍ୟାପିଟାଲ ମୋତେ 40,000, ଡ୍ରଇଂ ହେଉଛି 10,000। ଏବେ କ'ଣ କରିବା ସାର୍ କୁହନ୍ତୁ? ତେବେ ପାଇଗଲା କ୍ଷଣିକି, ଆଚ୍ଛା, କ୍ୟାପିଟାଲ ସାଙ୍ଗରେ ଡ୍ରଇଂ ଖୋଜିଦେଲେ। ହଁ, ଖୋଜିଦେଲେ। କାହିଁକି ଖୋଜିଦେଲେ ନା କାହିଁକି ଖୋଜିଦେଲେର ଉତ୍ତର ଆମକୁ କେଉଁଠି ଦେଇସାରିଛନ୍ତି ନା ସାର୍ କାହିଁକି ଖୋଜିଦେଲର ଉତ୍ତର ତୁମକୁ ଦିଆସରିଛି କେଉଁଠି ନା ସାର୍ ଯେତେବେଳେ ୱିଦାଉଟ୍ ଆଡ଼ଜଷ୍ଟମେଣ୍ଟରେ କ୍ଲାସ୍ ଆମେ କରୁଥିଲେ। ଏବେ ଆଉ ୱିଦାଉଟ୍ ଆଡ଼ଜଷ୍ଟମେଣ୍ଟର କ୍ଲାସ୍ ନୁହେଁ। ଇଏ ହେଉଛି ସାର୍ ମୋର କ'ଣ ନା ସାର୍ ଇଏ ହେଉଛି ଆମର ୱିଥ୍ ଆଡ଼ଜଷ୍ଟମେଣ୍ଟ କ୍ଲାସ୍। ସେଥିପାଇଁ ଆଉ କିଛି ଏତେ କିଛି ବତେଇବାର ନାହିଁ। ହଁ, ଆଡ଼ଜଷ୍ଟମେଣ୍ଟ କ'ଣ ହେବ, କେଉଁଠି ଏଣ୍ଟ୍ରି ଯିବ, ୟା ବିଷୟରେ ଆମେ ଡିସ୍କସନ୍ କରିବା। କିଏ କେଉଁଠି ଯିବ ଆଉ ଏତେ କଥା ତୁମକୁ ଆଉ ବତେଇବାର ନାହିଁ, ଯାହାର ୱିଦାଉଟ୍ ଆଡ଼ଜଷ୍ଟମେଣ୍ଟ କ୍ଲାସ୍ ଭିତରେ କାମ ସାରିଦେଇଛନ୍ତି। ୱିଦାଉଟ୍ ଆଡ଼ଜଷ୍ଟମେଣ୍ଟରେ ଗୋଟେ ଗୋଟେ କ୍ୱେଶ୍ଚନ୍ ମୁଁ ଏଠି ପକେଇ ରଖିଦେଇଛି। ତେବେ ଚାଲ ଦେଖିଲେ ସାର୍ କ୍ୟାପିଟାଲ। କ୍ୟାପିଟାଲ ଭେଟିବା କ୍ଷଣିକି କ୍ୟାପିଟାଲ ମୋର ଯିବ କେଉଁଠି ନା ସାର୍ କ୍ୟାପିଟାଲ ଖଣ୍ଡିକ ତୁମର ଯିବ ବାଲାନ୍ସ ସିଟ୍ ପାଖରେ। ତେବେ ଚାଲ ଆମେ ଯିବା ବାଲାନ୍ସ ସିଟ୍ ପାଖକୁ। ଇଏ ଆସିଗଲେ ଆମର ବାଲାନ୍ସ ସିଟ୍ ହେଇଛି। ହଁ, ବାଲାନ୍ସ ସିଟ୍ରେ ଏବାର ଆମେ ବସେଇବା କ'ଣ ନା ସାର୍ ଆମେ ବସେଇ ରଖିବା ହେଉଛି କ୍ୟାପିଟାଲ। ଏଇଠି ମୁଁ ବସେଇ ରଖିଦେଲି କ'ଣ ନା ସାର୍ କ୍ୟାପିଟାଲ ଏଇଠି ବସେଇକି ରଖିଦେଲି। ଏଇ କ୍ୟାପିଟାଲ କେତେ ନା ସାର୍ 40,000। ତାକୁ ଇନର କଲମ ଭିତରେ ଆମେ ଲେଖିକି ରଖିଦିଅ 40,000।
ହେଇଛି? ହଁ। ଏବାର ୟା ଦେହରୁ ଲେସ୍ କରିବାକୁ ଅଛି। ଲେସ୍ କ'ଣ କରିବାକୁ ଅଛି ନା ସାର୍, ଲେସ୍ ଆମେ ଦେଖିକି ଆସିଲେ ଡ୍ରଇଂ କରିବାକୁ ଅଛି। ଏଇ ତ ମୁଁ ଲେସ୍ କରିଦେଲି। ଡ୍ରଇଂ କେତେ ନା ସାର୍, 10,000 ମୁଁ ଲେସ୍ କରିକି ରଖିଦେଲି। ଏବାର ଇଏ ମୋର ରହିଲା କେତେ ନା ସାର୍, ଏବାର ଇଏ ତୁମର ହେଇକି ରଖୁଛି 30,000। କିନ୍ତୁ ମନେ ରଖ, ଇଏ 30,000କୁ ଆମକୁ ଉଠେଇକି ନେବାର ନାହିଁ ଏଠିକି, ଆମାଉଣ୍ଟ କଲମ ଭିତରକୁ ନେବାର ନାହିଁ। କାହିଁକି ନେବାର ନାହିଁ ନା ସାର୍, ଇଏ ଯେଉଁ ଡ୍ରଇଂ ଆମର ବାହାରିଲା, ଏଠି ଆମକୁ ହୁଏତ ଆଡ଼୍ କିମ୍ବା ଲେସ୍ କରିବାକୁ ଅଛି। କ'ଣ ଲେସ୍ କରିବାକୁ ଅଛି, ଆଡ଼୍ କରିବାକୁ ଅଛି ନା sir, profit and loss, net profit ହେଉ କିମ୍ବା ନେଟ୍ ଲସ୍ ହେଉ, ଯାହା ହେବ ଆମକୁ ଏଠି ଆଡ଼୍ କିମ୍ବା ଲେସ୍ କିଛି ଗୋଟେ କରିବାକୁ ହେବ। ହେଇସାରିଲା ପରେ ଯେଉଁ ଆମାଉଣ୍ଟ ବାହାରିବ, ସେ ଆମାଉଣ୍ଟ ଉଠିକି ଯିବ କେଉଁଠିକି ନା ସାର୍, ଇଏ ଆମାଉଣ୍ଟ କଲମକୁ। ହେଇଛି? ହଁ। ଇଏ ହେଲା ଆମର କଥା। ତେବେ ଚାଲ ଏବାର ଯିବା ଆମେ ଆଗକୁ। ପୁଣି ଯେତେବେଳେ ଆମେ ଆଗକୁ ଆସିକି ପହଞ୍ଚିଗଲେ, ଆମକୁ ଦେଖେଇଲା କ'ଣ ନା ସାର୍, ଆମକୁ ଦେଖେଇ ରଖିଲା 12% ଲୋନ୍ ହେଉଛି କେତେ ନା 10,000 ରୁପିଜ୍। ହେଇଛି? 12% ଲୋନ୍ ଆମକୁ ଦେଇକି ରଖିଲା କେତେ ନା ସାର୍, 10,000 ରୁପିଜ୍ ବୋଲିକି ଆମକୁ 12% ଲୋନ୍ ଆମକୁ ଦେଇକି ରଖିଲା। ଆଚ୍ଛା, କଥା ହେଉଛି କ'ଣ ନା ସାର୍, 12% ଲୋନ୍, କିନ୍ତୁ ପିଲା ଦେଖିବା କ୍ଷଣିକି ତା ମୁଣ୍ଡ ଭିତରେ ଏଇ କଥା ନ ଚାଲିବା ଦରକାର ଯେ 12% ଲୋନ୍ ଅର୍ଥାତ ପିଲା କ'ଣ କରୁଛି ନା 10,000 12% ବାହାର କରିଦେଉଛି। ଆରେ, 10,000 12% ନୁହେଁ, ସିଏ କହିକି ରଖୁଛି 12%ରେ, 12% ରେଟ୍ ଅଫ୍ ଇଣ୍ଟରେଷ୍ଟରେ ସେ ନେଇକି ଆସିଛି କେତେ? 10,000 ଟଙ୍କା। ତାହେଲେ 10,000 ଟଙ୍କା ତାର ପ୍ରିନ୍ସିପାଲ୍ ଆମାଉଣ୍ଟ। ଇଏ 12% ଦେଇକି ରଖିଛି, ୟା ଦେହରେ ଇଣ୍ଟରେଷ୍ଟ ସେ ପେମେଣ୍ଟ କରିବ। କ'ଣ କରିବ ସାର୍ ନା ଇଣ୍ଟରେଷ୍ଟ ଆ ଭିତରେ ସେ ପେମେଣ୍ଟ କରିକି ରଖିବ। ତେବେ ଚାଲ, ଯେଉଁ ଖଣ୍ଡିକ ଇଣ୍ଟରେଷ୍ଟ ଅନ୍ ଲୋନ୍ ତୁମକୁ ଦେଇକି ରଖିଛି କ୍ୱେଶ୍ଚନ୍, ଏଇ ତ ଦେଖ, ଏଇ ଦେଇକି ରଖିଛି ଇଣ୍ଟରେଷ୍ଟ ଅନ୍ ଲୋନ୍। ଯେଉଁ ଖଣ୍ଡିକ ସବୁ ଦେଇକି ରଖିଛି, ଏଠି କେତେ ଦେଇକି ରଖିଛି ସାର୍? 12,200 ଦେଇକି ରଖିଛି। ଚାଲ, ଠିକ୍ ଅଛି। ଏବାର ଆମେ ଯିବା କେଉଁଠି ନା ସାର୍, ଏବାର ଯିବା ଆମେ 10,000 ଲୋନ୍ ପାଖକୁ ଯିବା। ତାହେଲେ ଲୋନ୍ ଖଣ୍ଡିକ ଆମ ପାଇଁ କ'ଣ ନା ସାର୍, ଲୋନ୍ ଖଣ୍ଡିକ କେଉଁଠି ଦେଇକି ରଖିଛି ନା ସାର୍, ଡେବିଟ୍ ସାଇଡ଼୍ରେ ଦେଇକି ରଖିଛି। କେଉଁଠି ଦେଇକି ସାର୍? ଡେବିଟ୍ ସାଇଡ଼୍ରେ। ତାହେଲେ ଯେହେତୁ ଏ ଡେବିଟ୍ ସାଇଡ଼୍ରେ ଦେଇକି ରଖିଛି ଲୋନ୍ ଖଣ୍ଡିକ, ଏଇ ଲୋନ୍ ଖଣ୍ଡିକ ମୋ ପାଇଁ କ'ଣ ନା ସାର୍, ତୁମ ପାଇଁ ହେଉଛି ଆସେଟ୍। ତେବେ ଯାହା ତକ ଆସେଟ୍, ଏକୁ ଉଠେଇକି ନେବା କେଉଁଠି ନା ସାର୍, ବାଲାନ୍ସ ସିଟ୍ ପାଖକୁ ନେଇକି ଯିବା। ତେବେ ଚାଲ, ବାଲାନ୍ସ ସିଟ୍ ତ ଖୋଲିକି ବସିଛନ୍ତି। ହଁ ସାର୍, ଖୋଲିକି ବସିଛନ୍ତି। ଏବେ ଆମେ ଆସିଗଲେ କେଉଁଠି? Asset side. Asset ସାଇଡ଼୍ରେ ଲେଖିଦେଲେ LON loan। Loan ଲେଖିଦେଇକି ସାର୍ ବସେଇଦେଲେ ଏଠି 10,000 ରୁପିଜ୍। ହେଇଛି? ହଁ। ଏବାର ଇଏ ହେଲା କଥା। ତେବେ ନେକ୍ସଟକୁ ଚାଲ। ଏବାର ଲୋନ୍ର କାମ ଖତମ। ଏବାର ଆସ କାହା ପାଖକୁ ନା ପୁଣି ମୋତେ ସାର୍ ଦେଇକି ରଖିଛି କ'ଣ? ଲୋନ୍ ପରେ ଆମାଉଣ୍ଟ ଦେଇକି ରଖିଛି ମୋତେ ହେଉଛି ଡେପ୍ଟର ଆଣ୍ଡ କ୍ରେଡ଼ିଟର। ଡେପ୍ଟର ମୋତେ କେତେ ନା ସାର୍, ଡେପ୍ଟର ଖଣ୍ଡିକ ତୁମକୁ ଦେଇକି ରଖିଲା 15,000, କ୍ରେଡ଼ିଟର ଖଣ୍ଡିକ ତୁମକୁ ଦେଇକି ରଖିଲା ହେଉଛି 16,000। ହେଇଛି? ହଁ। ତେବେ ଡେପ୍ଟର ଆଉ କ୍ରେଡ଼ିଟରକୁ ଭେଟିଲା ବେଳକୁ ଇଏ ଡେପ୍ଟର ଡେବିଟ୍ ଆମାଉଣ୍ଟ ଯାହା ଦେଇଛି 15,000 ହେଲା ଡେପ୍ଟର, ଇଏ କ୍ରେଡ଼ିଟ୍ ଆମାଉଣ୍ଟ ଯାହା ଦେଇଛି ଇଏ ହେଉଛି ମୋର କ୍ରେଡ଼ିଟର। ଆଚ୍ଛା, ଡେପ୍ଟର ଖଣ୍ଡିକ 15,000। ହଁ ସାର୍, ଡେପ୍ଟର ଖଣ୍ଡିକ 15,000। ଇଏ ଡେପ୍ଟର ଖଣ୍ଡିକ ମୋ ପାଇଁ କ'ଣ ନା ସାର୍, ତୁମ ପାଇଁ ହେଉଛି ଡେପ୍ଟର ଖଣ୍ଡିକ ଆସେଟ୍। ତେବେ ଯଦି ମୋର ଇଏ ଆସେଟ୍, ତାହେଲେ ଇଏ ଯିବ କେଉଁଠି ନା ସାର୍, ଆସେଟ୍ ଯେହେତୁ ଇଏ ତୁମର ଯିବ ହେଉଛି ବାଲାନ୍ସ ସିଟ୍ରେ। ଆଉ କ୍ରେଡ଼ିଟର ଖଣ୍ଡିକ କ'ଣ ନା ସାର୍, ମୋ ପାଇଁ ଲାବିଲିଟି। ଇଏ ଯିବ କେଉଁଠି ନା ସାର୍, ଇଏ ଯିବ ବାଲାନ୍ସ ସିଟ୍ର ଲାବିଲିଟି ସାଇଡ଼୍ରେ। ତେବେ ଚାଲ, ଲାବିଲିଟି ସାଇଡ଼୍ ଆମେ ବାଲାନ୍ସ ସିଟ୍ ପଳେଇ ଆସିଲେ। ବାଲାନ୍ସ ସିଟ୍ରେ ଆମେ କ'ଣ ଲେଖି ରଖିବା ନା ସାର୍, ଏଇଠି ଲେଖି ରଖିବା ହେଉଛି ଡେପ୍ଟର। ଇଏ ବସେଇଦେଲି ମୁଁ ଡେପ୍ଟର। ଡେପ୍ଟର କେତେ ବସେଇ ରଖିବେ ନା ସାର୍, ଏଇଠି ବସେଇ ଦିଅ ତୁମେ ହେଉଛି 15,000। ଇଏ ବସିଗଲା ମୋର 15,000। ହେଇଛି? ଏବାର ଆସ, ପୁଣି ମୋତେ କ'ଣ କହିଲେ ନା ସାର୍, କ୍ରେଡ଼ିଟର କହି ରଖିଲା। ତେବେ କ୍ରେଡ଼ିଟର ପାଇଁ ଏଠି ମୁଁ ଏଇଠି ଜାଗା ଦୁଇଟା ଛାଡ଼ିଦେଲି, ଏଇଠି ଲେଖି ରଖିଲି କ୍ରେଡ଼ିଟର। ଆଚ୍ଛା, ଜାଗା ଦୁଇଟା କାହିଁ ଛାଡ଼ିଲେ ମନେ ରଖିଲେ ଟି? ହଁ, ମନେ ରଖିଲୁ ସାର୍। ଏବାର ତେବେ ଚାଲ, ଏବାର କ୍ରେଡ଼ିଟର ଆମେ ଲେଖିଦେଲେ। ଏ କ୍ରେଡ଼ିଟର ମୋତେ କେତେ କହିକି ରଖୁଛି ନା ସାର୍, କ୍ରେଡ଼ିଟର ଖଣ୍ଡିକ ତୁମକୁ ଏଇ କଥା କହିକି ରଖୁଛି ଯେ କେତେ ନା 16,000। ଏଇଠି ବସେଇଦେଲି ମୁଁ 16,000। ହେଇଛି? ହଁ। ଇଏ ହେଲା ଆମର କଥା। ତେବେ ଚାଲ ପୁଣି ଯିବା କ୍ୱେଶ୍ଚନ୍ ପାଖକୁ। କ୍ୱେଶ୍ଚନ୍ ମୋତେ କ'ଣ କହୁଛି ଦେଖିବା। ଇଏ ଆସିଗଲେ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ମୋତେ ଦେଇକି ରଖିଛି purchase and sale। Purchase and sale। Purchase କେତେ ନା ସାର୍, 25,000। ସେଲ୍ କେତେ ନା ସାର୍, ସେଲ୍ ଖଣ୍ଡିକ ହେଉଛି ମୋର ହେଉଛି 48,000 ଟଙ୍କା। ଆଚ୍ଛା, ଠିକ୍ ଅଛି। ଯାହା ତକ ମୁଁ ପରଚେଜ୍ ଦେଖିବାକୁ ବସିବି, ସେଇଠୁ ମୋ ମୁଣ୍ଡ ଭିତରେ କ'ଣ ଚାଲିବା ଦରକାର ନା ଯାହା ତକ ତୁମେ ପରଚେଜ୍ ଦେଖିବାକୁ ବସିବ, ସେଇଠୁ ତୁମ ମୁଣ୍ଡରେ ଚାଲିବା ଦରକାର ପରଚେଜ୍ ରିଟର୍ନ ଗଲା କୁଆଡ଼େ। ଆଉ ସେମିତି ଯାହା ତକ ତୁମେ ସେଲ୍ସ ଦେଖିବାକୁ ବସିବ, ସେଇଠୁ ଅଣ୍ଡାଳି ବୁଲିବ ଆଗେ ସେଲ୍ସ ରିଟର୍ନ ଗଲା କୁଆଡ଼େ। କାହିଁକିନା ଏଇ ଦୁଇଟିର ଡାଇରେକ୍ଟ ରିଲେସନ୍ ହେଇକି ରଖିଥାଏ କାହା ସହିତ ନା ସାର୍, ଏ ଦୁଇଟିର ଡାଇରେକ୍ଟ ରିଲେସନ୍ ଥାଏ ବହି ଇଏ ଆମର କ୍ୱେଶ୍ଚନ୍ ସହିତ। ତେବେ ଆମେ ଏଇ ଅଣ୍ଡାଳିଆ ବୁଲିବା କେଉଁଠି ନା ସାର୍, ପରଚେଜ୍ ରିଟର୍ନ ଗଲା କୁଆଡ଼େ। ଠିକ୍ ତା ତଳେ ଦେଇକି ରଖିଛି ପରଚେଜ୍ ରିଟର୍ନ ଆଉ ସେଲ୍ସ ରିଟର୍ନ। ସେ ଏଠି ଖାଲି ରିଟର୍ନ ଲେଖିଛି, ଇଏ ପରଚେଜ୍ କିମ୍ବା ସେଲ୍ସ ଲେଖିନି, ଖାଲି ରିଟର୍ନ ଦେଇକି ରଖିଛି। କିନ୍ତୁ ଆକୁ ଆମେ ଜାଣିବା କେମିତି କିଏ ପରଚେଜରେ ଯିବ, କିଏ ସେଲ୍ସରେ ଯିବ, ଏଟା ପରଚେଜ୍ କି ସେଲ୍ସ ନା ସେଇଠୁ ତୁମେ ଆମାଉଣ୍ଟକୁ ଦେଖିଲେ ଜାଣିପାରିବ। ଆମାଉଣ୍ଟ ଭିତରେ ଆମେ ଆସି ପହଞ୍ଚିଗଲେ, ଡେବିଟ୍ ଆମାଉଣ୍ଟ, କ୍ରେଡ଼ିଟ୍ ଆମାଉଣ୍ଟ ଦୁଇଟା ପ୍ରକାର ଦେଇକି ରଖିଛି। ତ ରିଟର୍ନ ଜାଗାରେ ଯେଉଁ ଆମାଉଣ୍ଟ ଲେଖା ହେଇଛି, ଅର୍ଥାତ 2000 ଆଉ 1000 ଲେଖା ହେଇକି ଅଛି, ଇଏ ଯେଉଁ 2000 ଆମକୁ ଦେଇକି ରଖିଛି, ଇଏ ଯେଉଁ 2000 ଆମକୁ ସାର୍ ଦେଇକି ରଖିଛି, ଇଏ ହେଉଛି କ'ଣ ନା ସାର୍, ଡେବିଟ୍ ସାଇଡ଼୍ରେ ଦେଇକି ରଖିଛି। ତା ମାନେ ଇଏ ହେଉଛି ମୋର ସେଲ୍ସ ରିଟର୍ନ। ଆଉ ଇଏ ଯେଉଁ କ୍ରେଡ଼ିଟ୍ ସାଇଡ଼୍ରେ ଦେଇକି ରଖିଛି 1000 ଟଙ୍କା, ଇଏ ହେଉଛି ମୋର ହେଉଛି Purchase return. କ'ଣ ବୁଝିଲା? ଆଉ ଥରେ ସାର୍ ଶୁଣନ୍ତୁ, କ'ଣ କରି ରଖିଲା ନା ଆମକୁ ପରଚେଜ୍ ଆଉ ସେଲ୍ସ ଦେଇକି ରଖିଲା। ପରଚେଜ୍ ସେଲ୍ସ ଦେଖିବା କ୍ଷଣିକି ଆମେ ଦୌଡ଼ିକି ଯିବା କେଉଁଠିକି ନା ସାର୍ ରିଟର୍ନ ପାଖକୁ ଦୌଡ଼ିକି ଯିବା। ତେବେ ଯେଉଁ ରିଟର୍ନ, ଏଠି ରିଟର୍ନ ଆମକୁ କ'ଣ କରିନା ମେନସନ୍ କରିନି ମୋର ପରଚେଜ୍ ରିଟର୍ନ କି ସେଲ୍ସ ରିଟର୍ନ। ଠିକ୍ ଅଛି, ମେନସନ୍ ନ କରୁ। ଆମାଉଣ୍ଟ କଲମକୁ ଚାଲ। ଆମାଉଣ୍ଟ କଲମରେ ଯେଉଁ ରିଟର୍ନ ଦେଇକି ରଖିଛି 2000 ଟଙ୍କା, କେଉଁଠି ନା ଡେବିଟ୍ ସାଇଡ଼୍ରେ। ୟାର ଅର୍ଥ ଇଏ ହେଉଛି ମୋର ସେଲ୍ସ ରିଟର୍ନ। ଆଉ ଇଏ ଯେଉଁ କ୍ରେଡ଼ିଟ୍ ସାଇଡ଼୍ରେ ଦେଇକି ରଖିଛି 1000 ଟଙ୍କା, ୟାର ଅର୍ଥ ଇଏ ହେଉଛି ମୋର ପରଚେଜ୍ ରିଟର୍ନ। ବାସ୍, ଏତିକି କଥା ଦେଖିଲେ। ହଁ, ଏବାର ଚାଲ ଯିବା। ତାହେଲେ ସାର୍ ଇଏ ମୋର ପରଚେଜ୍ ଆଉ ସେଲ୍ସ। ପରଚେଜ୍ ଆଉ ସେଲ୍ସ ହେଉଛି ମୋର ସାର୍ ଡାଇରେକ୍ଟ ଏକ୍ସପେନ୍ସର କଥା। ତାହେଲେ ମୁଁ ଯିବି କେଉଁଠିକି ନା ସାର୍ ତମେ ଯିବ ଏବାର କେଉଁଠି ନା ସାର୍ ଯିବ ଏବାର ତମେ ଟ୍ରେଡ଼ିଂ ଆକାଉଣ୍ଟ ପାଖକୁ। ତେବେ ଚାଲ, ଆମେ ଆସିକି ପହଞ୍ଚିଯିବା କେଉଁଠି ନା ଟ୍ରେଡ଼ିଂ ଆକାଉଣ୍ଟ ପାଖରେ। ଇଏ ହେଲା ମୋର ଟ୍ରେଡ଼ିଂ ଆକାଉଣ୍ଟ। ଟ୍ରେଡ଼ିଂ ଆକାଉଣ୍ଟରେ ମୁଁ କ'ଣ କରି ରଖିବି ନା ସାର୍ ତମେ ଏଇଠି ଆଗ ଲେଖିକି ରଖିବ କ'ଣ ନା ସାର୍ ଆଗ ମୁଁ ଲେଖିକି ରଖିବି ହେଉଛି ଟୁ ପରଚେଜ୍ ହେଇଛି। କିନ୍ତୁ ସାର୍ ଏଠି ଓପନିଂ ଷ୍ଟକ୍ ଲେଖିବାର କଥା, ଓପନିଂ ଷ୍ଟକ୍ ପାଇଁ ଦେଇନି। ଯେହେତୁ ମୋତେ ଦେଇନି ଓପନିଂ ଷ୍ଟକ୍, ମୁଁ ମୋର ଓପନିଂ ଷ୍ଟକ୍ ଲେଖିବିନି। ତେବେ ଡାଇରେକ୍ଟ ଲେଖି ରଖିଦେଲି କ'ଣ ନା ସାର୍ ମୁଁ ଡାଇରେକ୍ଟ ଲେଖିଦେଲି ଟୁ ପରଚେଜ୍। ସିମ୍ପଲ୍ ହେଇଛି। ଟୁ ପରଚେଜ୍ ଲେଖିଦେଲି। ଟୁ ପରଚେଜ୍ ମୋତେ କେତେ ଦେଇକି ରଖିଥିଲା ନା ସାର୍ ତୁମକୁ 25,000 ପରଚେଜ୍ ଦେଇକି ରଖିଥିଲା। ଆଚ୍ଛା, ଆମେ ସେଇଠୁ କ୍ୱେଶ୍ଚନରେ କ'ଣ ଦେଖି ରଖିଲେ ନା ସାର୍ ଆମେ କ୍ୱେଶ୍ଚନ୍ ଦେଖି ରଖିଥିଲେ ପରଚେଜ୍ ରିଟର୍ନ। ଇଏ ରିଟର୍ନ ଖଣ୍ଡିକ କ'ଣ କହି ରଖିଲେ ନା ଯେଉଁଟା କ୍ରେଡ଼ିଟ୍ ସାଇଡ଼୍ରେ ଦେଇକି ରଖିଛି 1000 ରୁପିଜ୍, ଏଇ ହେଉଛି ତୁମ ପାଇଁ ପରଚେଜ୍ ରିଟର୍ନ। ତେବେ ଠିକ୍ ଅଛି, ଚାଲ ଏବାର ଆମେ ଲେଖିଦେଲେ କ'ଣ ନା ସାର୍ ଏଇଠି ଲେଖିକି ରଖିଦେଲେ ଲେସ୍ ରିଟର୍ନ ହେଇଛି। ଲେସ୍ ରିଟର୍ନ ଆମେ ଲେଖିଦେଲେ। ଇଏ କେଉଁ ରିଟର୍ନ ନା ସାର୍ ପରଚେଜ୍ ତଳେ ଲେଖା ହେଇଛି, ସେଥିପାଇଁ ପରଚେଜ୍ ରିଟର୍ନ। ତୁମେମାନେ ଚାହିଁକି ରଖିଲେ ଏଠି ପରଚେଜ୍ ରିଟର୍ନ ବୋଲି ଲେଖିପାର। ଠିକ୍ ଅଛି। ତେବେ ୟା ଦେହରେ 1000 ମୁଁ ସବଟ୍ରାକ୍ସନ୍ କରିଦେଲି। କରିଦେଇ ସାରିବା କ୍ଷଣିକି ମୋର ଯେଉଁ ଆମାଉଣ୍ଟ ହେଲା, ଅର୍ଥାତ 24,000, ମୁଁ ଉଠେଇକି ଲେଖିଦେଲି କେଉଁଠି ନା ଆମାଉଣ୍ଟ କଲମରେ। ସେମ୍ କେସ୍ ସାଙ୍ଗେ ସଙ୍ଗରେ ସଙ୍ଗରେ ଆମକୁ ସେଲ୍ସ ଦେଇକି ରଖିଛି। ତେବେ ମୁଁ ଏଇଠି ଲେଖିଦେଲି କ'ଣ ନା ବାଏ ସେଲ୍ସ ହେଇଛି। ଏ ସେଲ୍ସ କେତେ ଦେଇ ରଖିଛି ନା ସାର୍ ଏ ସେଲ୍ସ ଖଣ୍ଡିକ ତୁମକୁ 48,000 ଦେଇକି ରଖିଛି। ଠିକ୍ ଅଛି ସାର୍, 48,000 ଲେଖିଦେଲେ। ଲେଖିଦେଇ ସାରିଲା ପରେ ଯେମିତି ଦେଇକି ରଖିଛି ସାର୍ ମୋତେ 48,000, ସେଠୁ ମୁଁ କ'ଣ କରି ରଖିବି ନା ସାର୍ ତୁମେ ଏ କଥା କରି ରଖିବ। ଏବାର 48,000 ତୁମକୁ ଦେଇକି ରଖିଛି। ହଁ, ଏବାର ୟା ଦେହରେ ଆସିକି ପହଞ୍ଚ ସାଙ୍ଗେ ସାଙ୍ଗେ ଲେସ୍। ଲେସ୍ରେ କ'ଣ ଲେଖି ରଖିବ ନା ସେଲ୍ସ ରିଟର୍ନ ଲେଖିଦିଅ। ତେବେ ଲେଖିଦେଲେ ସାର୍ ସେଲ୍ସ ରିଟର୍ନ। ଏ ରିଟର୍ନ ମୋତେ କେତେ ଦେଇ ରଖିଥିଲା ନା ସାର୍ 2000 ଟଙ୍କା ମୋତେ ଦେଇକି ରଖିଥିଲା। ତେବେ ଏକୁ ଲେଖିଦେଇ ସାରିଲା ପରେ 46,000 ମୁଁ ଉଠେଇଦେଲି କେଉଁଠି ନା ଆମାଉଣ୍ଟ କଲମ ଭିତରକୁ 46,000 ମୁଁ ଉଠେଇକି ରଖିଦେଲି। ହେଇଛି। ହଁ, ଏବାର ଚାଲ ଆମେ ଯିବା କେଉଁଠି ନା ନେକ୍ସଟ କ୍ୱେଶ୍ଚନ୍ ପାଖକୁ। ତେବେ ନେକ୍ସଟ କ୍ୱେଶ୍ଚନ୍ ଯେତେବେଳେ ଆମେ ଆସିକି ପହଞ୍ଚିଗଲେ, କ୍ୱେଶ୍ଚନ୍ ଆମର ନେକ୍ସଟ ମୋତେ ଦେଇକି ରଖିଛି କ'ଣ ନା ସାର୍ ତୁମକୁ ଦେଇକି ରଖିଛି ହେଉଛି ୱେଜେସ୍। ଇଏ ଯେଉଁ ୱେଜେସ୍ କ'ଣ ଦେଇ ରଖିଛି, ୱେଜେସ୍ ଗୋଟେ ସାର୍ ଆଡ଼ଜଷ୍ଟମେଣ୍ଟ ଏଣ୍ଟ୍ରି ଥିଲା। ହେଇଛି। ୱେଜେସ୍ର କ'ଣ ଥିଲା ନା ସାର୍ ଗୋଟେ ଆଡ଼ଜଷ୍ଟମେଣ୍ଟ ଏଣ୍ଟ୍ରି ଥିଲା। ଠିକ୍ ଅଛି। ୱେଜେସ୍ ଆଗେ କେତେ ଦେଇଛି ଆମେ ଟିକେ ଦେଖିଦେବା ନା ସାର୍ ୱେଜେସ୍ ଖଣ୍ଡିକ ତୁମକୁ ଦେଇକି ରଖିଛି ହେଉଛି ଟଙ୍କା 3000। ଟଙ୍କା 3000 ସାର୍ ମୋତେ ୱେଜେସ୍ ଦେଇକି ରଖିଛି। ପ୍ରଥମ କଥା ହେଉଛି ୱେଜେସ୍ ମୋର ଯିବ କେଉଁଠି ନା ସାର୍ ୱେଜେସ୍ ସାର୍ ଟ୍ରେଡ଼ିଂ ଆକାଉଣ୍ଟର କଥା, କାହିଁକିନା ଇଏ ମୋର ଡାଇରେକ୍ଟ ଏକ୍ସପେନ୍ସେସ୍ ଟ୍ରେଡ଼ିଂ ଆକାଉଣ୍ଟର କଥା। ତେବେ ଚାଲ ଟ୍ରେଡ଼ିଂ ଆକାଉଣ୍ଟରେ ୱେଜେସ୍କୁ ଆଗେ ବସିବା। ତେବେ ଏଇଠି ଆସି ପହଞ୍ଚିଗଲେ ଟ୍ରେଡ଼ିଂ ଆକାଉଣ୍ଟ। ଟ୍ରେଡ଼ିଂ ଆକାଉଣ୍ଟରେ କ'ଣ ବସିଦେଲି ନା ସାର୍ ଟ୍ରେଡ଼ିଂ ଆକାଉଣ୍ଟରେ ଆମେ ବସେଇକି ରଖିଦେଲେ ଟୁ ୱେଜେସ୍ ହେଇଛି। ଇଏ ୱେଜେସ୍ କେତେ ଦେଇ ରଖିଛି ନା ସାର୍ ୱେଜେସ୍ ଖଣ୍ଡ ତୁମକୁ 3000 ରୁପିଜ୍ ଦେଇକି ରଖିଛି। ତୁମେ ଲେଖିଦିଅ ସାର୍ 3000 ରୁପିଜ୍ ଲେଖିଦେଲେ। ଏବାର ଆସ ଆ ଦେହରେ ମୋତେ କ'ଣ ନା ଏବାର ଯିବା ତାର ଆଡ଼ଜଷ୍ଟମେଣ୍ଟ ପାଖକୁ। ଆଡ଼ଜଷ୍ଟମେଣ୍ଟରେ ମୋତେ କ'ଣ ଦେଇ ରଖିଥିଲା ନା ସାର୍ ଆଡ଼ଜଷ୍ଟମେଣ୍ଟରେ ମୋତେ ଏଇ କଥା ଦେଇକି ରଖିଥିଲା। ଆଡ଼ଜଷ୍ଟମେଣ୍ଟରେ ମୋତେ ଦେଇକି ରଖିଛି କ'ଣ ସାର୍ ନା ଦେଇକି ରଖିଛି wages not yet paid amount ₹500, ଅର୍ଥାତ ଆଉଟଷ୍ଟାଣ୍ଡିଂ ୱେଜେସ୍ର କଥା କହିକି ରଖିଛି। କ'ଣ ସାର୍ କହିକି ରଖିଛି ମୋତେ ନା ଆଉଟଷ୍ଟାଣ୍ଡିଂ ୱେଜେସ୍ର କଥା କହିକି ରଖିଛି, not yet paid amount ₹500। ଆଚ୍ଛା, ଠିକ୍ ଅଛି। ଯେହେତୁ ସାର୍ ମୋତେ କହି ରଖିଥିଲା ତାର ଆଉଟଷ୍ଟାଣ୍ଡିଂ ଖଣ୍ଡିକ ମୋର କ'ଣ ହୁଏ ନା ସାର୍ ତୁମର ଆଉଟଷ୍ଟାଣ୍ଡିଂ ଖଣ୍ଡିକ ଆଡ଼୍ ହୁଏ। ତେବେ ତୁମେ କରିଦିଅ ଆଡ଼୍। ଏଇଠି ଲେଖିଦେଲି କ'ଣ ନା ସାର୍ ଆଡ଼୍। ଆଡ଼୍ରେ କ'ଣ ଲେଖି ରଖିଲି ନା ଆଉଟଷ୍ଟାଣ୍ଡିଂ ବୋଲିକି ଲେଖିକି ରଖିଦେଲି। ହେଇଛି। ଏଇଠି ଲେଖି ରଖିଦେଲି କ'ଣ ସାର୍ ଆଉଟଷ୍ଟାଣ୍ଡିଂ। ଇଏ ଆଉଟଷ୍ଟାଣ୍ଡିଂ ମୋତେ କେତେ କହି ରଖିଥିଲା ନା ସାର୍ ତୁମକୁ 500 ରୁପିଜ୍ କହି ରଖିଥିଲା। ମୁଁ ଲେଖିଦେଲି ସାର୍ ଏଇ ତ 3500। ଏଇକୁ ଉଠେଇଦେଲି କେଉଁଠି ନା ସାର୍ ଆମାଉଣ୍ଟ କଲମ ଭିତରକୁ ଉଠେଇଦେଲି 3500 ହେଇଗଲା। ୟାର ତ ସାର୍ ଗୋଟାଏ ଇଫେକ୍ଟ ଗଲା ଏଇଠି କେଉଁଠି ନା ଟ୍ରେଡ଼ିଂ ଆକାଉଣ୍ଟରେ। ଆର ସେ ଆମେ ଯେତେବେଳେ ପଢ଼ିଥିଲେ କ'ଣ ନା ସାର୍ ଆଡ଼ଜଷ୍ଟମେଣ୍ଟରେ ଡବଲ୍ ଇଫେକ୍ଟ ପଡ଼ିଥାଏ। ତେବେ ଗୋଟେ ଇଫେକ୍ଟ ମୋର ଏଇଠି ଗଲା, ଆଉ ଗୋଟେ ଇଫେକ୍ଟ କେଉଁଠି ପଡ଼ିବ ନା ଚାଲ ଆଉ ଗୋଟେ ଇଫେକ୍ଟ କେଉଁଠି ଯିବା ନା ସାର୍ ବାଲାନ୍ସ ସିଟ୍ ପାଖକୁ ଯିବା। ତେବେ ବାଲାନ୍ସ ସିଟ୍ରେ ଆମେ କ'ଣ କରି ରଖିବା ନା ସାର୍ ବାଲାନ୍ସ ସିଟ୍ ପଳେଇ ଆସିଲେ ଆଉଟଷ୍ଟାଣ୍ଡିଂ ୱେଜେସ୍ ବାଲାନ୍ସ ସିଟ୍ର ଲାଇବିଲିଟି ସାଇଡ଼୍ରେ ଆମ ପାଇଁ ପଡ଼ି ରଖିବ। କାହିଁକି ନା ସାର୍ ଏଇଥିପାଇଁ ପଡ଼ି ରଖିବ। ଇଏ ଆଉଟଷ୍ଟାଣ୍ଡିଂ ୱେଜେସ୍ କଥା କ'ଣ ନା ସାର୍ ଆଉଟଷ୍ଟାଣ୍ଡିଂ ୱେଜେସ୍ ହେଉଛି ମୋର ଦେଇକି ରଖିଛି କ'ଣ ନା ଇଏ ଆଉଟଷ୍ଟାଣ୍ଡିଂ ୱେଜେସ୍ ଖଣ୍ଡିକ ମୋର କ'ଣ କହିକି ରଖୁଛି ନା ଇଏ ହେଉଛି ସାର୍ ମୁଁ କ'ଣ ନା ମୋ କାମ ସାରା ହେଇଯାଇଛି, କିନ୍ତୁ ମୁଁ ତାକୁ ଏପର୍ଯ୍ୟନ୍ତ ପେମେଣ୍ଟ କରିନି। ତାହେଲେ ମୋତେ ପେମେଣ୍ଟ କରେଇବାକୁ ଅଛି। ଯଦି ମୋତେ ପେମେଣ୍ଟ କରେଇବାକୁ ଅଛି, ତାହେଲେ ମୋ ଉପରେ ଭାର ଅଛି, ଅର୍ଥାତ ମୋ କମ୍ପାନୀ ମୋ ଉପରେ ଭାର ଅଛି, ୱେଜେସ୍ ମୁଁ ପେମେଣ୍ଟ କରିବି। ତେବେ ଆଜି କରିନି, କାଲି ତ କରିବି। ତାହେଲେ କରିକି ଯେତେବେଳେ ମୋ ଉପରେ ଋଣ ଭାର ଅଛି, ସେଥିପାଇଁ ତା ମାନେ କ'ଣ ମୁଁ ତାକୁ କ'ଣ କରିବି ନା ସାର୍ ଲାଇବିଲିଟି ସାଇଡ଼୍ରେ ବସେଇକି ରଖିବି। କ'ଣ ନା ଏଇଠି ମୁଁ ବସେଇ ରଖିବି ହେଉଛି ଆଉଟଷ୍ଟାଣ୍ଡିଂ ୱେଜେସ୍। କ'ଣ ସାର୍? ଆଉଟଷ୍ଟାଣ୍ଡିଂ ୱେଜେସ୍ ହେଇଛି। ଆଉ ଏ ଆଉଟଷ୍ଟାଣ୍ଡିଂ ୱେଜେସ୍ କଥା ମୁଁ ଯେତେବେଳେ ଆଡ଼ଜଷ୍ଟମେଣ୍ଟର କ୍ଲାସ୍ ନେଇକି ରଖିଥିଲି, ସେତେବେଳେ ମୁଁ ତୁମମାନଙ୍କୁ ଏହାର ଗୋଟା ଗୋଟା କି ଦର୍ଶେଇକି ରଖିଥିଲି।
ଠିକ୍ ଅଛି। ଏବାର ଚାଲ ଯିବା ପୁଣି କେଉଁଠି? କୋଶ୍ଚେନ୍ ପାଖକୁ। ଆଉ ତମମାନେ ଯଦି ଆଉଟଷ୍ଟାଣ୍ଡିଂର କଥା ବା ଆଡ଼ଜଷ୍ଟମେଣ୍ଟର କଥା ଯଦି ନ ଦେଖିଛ, ଯାଇକି ଆଡ଼ଜଷ୍ଟମେଣ୍ଟର ଏଇ ପଡ଼ିକି ରଖିଛି ସାର୍ କ୍ଲାସ୍ ଦୁଇ ତିନି ତିନିଟା ଚାରିଟା କ'ଣ ପଡ଼ି ରଖିଛି। ତା ଭିତରେ କମ୍ ସେ କମ୍ 14 15ଟା ଖଣ୍ଡ ମୁଁ କ'ଣ କରି ରଖିଛି ନା ସାର୍ ଆଡ଼ଜଷ୍ଟମେଣ୍ଟ କରି ରଖିଛି ତୁମମାନଙ୍କ ପାଇଁ। ଯାଇକି ତୁମମାନେ ଦେଖିକି ଆସ। ହେଇଛି? ହଁ। ଏବାର ସାର୍ ଆମେ ଯିବା କେଉଁଠି ନା ସାର୍ ଏବାର ଆମେ ଯିବା କୋଶ୍ଚେନ୍ ପାଖକୁ। ସରିଗଲା ଆମର ଓଜେସ୍। ଏବାର ଆମେ ଆସିକି ପହଞ୍ଚିଗଲେ କେଉଁଠି ନା କ୍ୟାସ୍ ଇନ୍ ହ୍ୟାଣ୍ଡ ପାଖକୁ ଆସିକି ପହଞ୍ଚିଗଲେ। ଏ କ୍ୟାସ୍ ଇନ୍ ହ୍ୟାଣ୍ଡ ପାଖକୁ ଯେତେବେଳେ ଆସିକି ପହଞ୍ଚିଗଲେ, କ୍ୟାସ୍ ଇନ୍ ହ୍ୟାଣ୍ଡ ମୋତେ ଦେଇଛି କେତେ ନା ସାର୍ କ୍ୟାସ୍ ଇନ୍ ହ୍ୟାଣ୍ଡ ଖଣ୍ଡିକ ତୁମକୁ ଦେଇକି ରଖିଛି ହେଉଛି ଟଙ୍କା 2000। ଏ କ୍ୟାସ୍ ଇନ୍ ହ୍ୟାଣ୍ଡ ହେଉଛି କ'ଣ ମୋ ପାଇଁ ନା ସାର୍ ତୁମ ପାଇଁ ହେଉଛି ଆସେଟ୍। କାହିଁକିନା ହାତରେ ତୁମର କ୍ୟାସ୍ ଅଛି, ଇଏ ହେଉଛି ତୁମ ପାଇଁ ଆସେଟ୍। ତେବେ କ୍ୟାସ୍ ଖଣ୍ଡିକ ଯଦି ତୁମ ପାଇଁ ଆସେଟ୍, ତାହେଲେ ଉଠେଇକି ନେଇକି ଚାଲ କେଉଁଠି ନା ସାର୍ ଉଠେଇକି ନେଇକି ଚାଲ ଏବାର ଲାଇବିଲିଟି କ୍ୟାସ୍ ବାଲାନ୍ସ ସିଟ୍ ପାଖକୁ। ବାଲାନ୍ସ ସିଟ୍ର ଆସେଟ୍ ସାଇଡ଼୍ରେ ବସେଇ ଦିଅ କ'ଣ ନା ସାର୍ ଡେବ୍ଟର ଲେଖା ହେଇଛି ନା, ତା ତଳକୁ ବସେଇ ଦିଅ କ୍ୟାସ୍ ଇନ୍ ହ୍ୟାଣ୍ଡ। ଏଇଠି ଲେଖିଦେଲେ ଆମେ କ୍ୟାସ୍ ଇନ୍ ହ୍ୟାଣ୍ଡ। କେତେ ସାର୍ ମୋତେ ଦେଇକି ରଖିଛି ନା 2000 ରୁପିଜ୍ ମୋତେ ଦେଇକି ରଖିଛି। ଲେଖିଦେଲେ 2000 ରୁପିଜ୍। ହେଇଛି? ହଁ। ଏବାର ଚାଲ ପୁଣି ଆମେ ଯିବା କୋଶ୍ଚେନ୍ ପାଖକୁ। କୋଶ୍ଚେନ୍ ମୋତେ ପୁଣି କ'ଣ ବତେଇ ରଖିଛି ନା କୋଶ୍ଚେନ୍ ପାଖକୁ ତ ଆସିଗଲେ। କୋଶ୍ଚେନ୍ ମୋତେ ତୁମକୁ ପୁଣି ବତେଇ ରଖିଛି କ'ଣ ନା କ୍ୟାସ୍ ଇନ୍ ହ୍ୟାଣ୍ଡ ପରେ ପରେ ଦେଇ ରଖିଛି ଇଣ୍ଟରେଷ୍ଟ ଅନ୍ ଲୋନ୍, ଯେଉଁଟା ମୋତେ ଦେଇକି ରଖିଛି 1200 ଟଙ୍କା। ତେବେ ଇଣ୍ଟରେଷ୍ଟ ଅନ୍ ଲୋନ୍ ମୋତେ 1200 ଟଙ୍କା ଦେଇ ରଖିଛି। ଇଣ୍ଟରେଷ୍ଟ ଅନ୍ ଲୋନ୍ ଅର୍ଥାତ ମୁଁ ଲୋନ୍ ଦେଇଥିଲି, ତା ଦେହରେ ମୋତେ ଇଣ୍ଟରେଷ୍ଟ ରିସିଭ୍ ହେଇଛି। କ୍ରେଡ଼ିଟ୍ ସାଇଡ଼୍ରେ ସେଇ ଦେଇ ସେ ଲେଖି ଦେଇ ରଖିଛି। ଇଣ୍ଟରେଷ୍ଟ ରିସିଭ୍ କ'ଣ ଲେଖିଛି କି? ଲେଖିନି ସାର୍। କିନ୍ତୁ ଲେଖିଛି ରଖିଛି ନା ଇଣ୍ଟରେଷ୍ଟ ଅନ୍ ଲୋନ୍ ଲେଖି ରହିଲା ପରେ କେଉଁ ସାଇଡ଼୍ରେ ଦେଇକି ରଖିଛି ନା ସାର୍ କ୍ରେଡ଼ିଟ୍ ସାଇଡ଼୍ରେ ଦେଇକି ରଖିଛି। ଯେହେତୁ ମୋତେ କ୍ରେଡ଼ିଟ୍ ସାଇଡ଼୍ରେ ଦେଇକି ରଖିଛି, ଇଏ ମୋ ପାଇଁ କ'ଣ ନା ସାର୍ ଇନକମ୍। ଆଉ ଇଣ୍ଟରେଷ୍ଟ ଉପରେ ଯେଉଁ ଇନକମ୍ ଆସିଥାଏ, ସେ ଖଣ୍ଡିକ ମୋର କ'ଣ ନା ସାର୍ ଡାଇରେକ୍ଟ ଇନକମ୍ ତ ନୁହେଁ। ତାହେଲେ ଇଏ ହେଉଛି ମୋର କ'ଣ ନା ଇଏ ହେଉଛି ତୁମର ଇନଡାଇରେକ୍ଟ ଇନକମ୍। ଇନଡାଇରେକ୍ଟ ଇନକମ୍ ଖଣ୍ଡିକୁ ଆମେ କେଉଁଠି ଟ୍ରିଟମେଣ୍ଟ ଦେଖେଇଥାନ୍ତି ନା ସାର୍ ଇନଡାଇରେକ୍ଟ ଇନକମ୍ର ଟ୍ରିଟମେଣ୍ଟ ଆମେ ଦେଖି ରଖିଥାନ୍ତି ହେଉଛି ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟରେ। ତେବେ ଚାଲ ଯିବା କେଉଁଠି ନା ସାର୍ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟକୁ। ସେଇଠି ବସେଇ ରଖିବା। କ'ଣ ଲେଖି ରଖିବା ନା ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟରେ ଏ ପର୍ଯ୍ୟନ୍ତ ହାତ ମାରିନାହାନ୍ତି, ହାତ ମାରିବା। ତେବେ ଲେଖି ରଖିବା କ'ଣ ନା ସାର୍ ଲେଖି ରଖିବା ଟୁ ଇଣ୍ଟରେଷ୍ଟ ଅନ୍ ଲୋନ୍। କିନ୍ତୁ ଶୁଣ, କ'ଣ ସାର୍ ନା ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟର ଫାଷ୍ଟରେ ଯାହାକୁ ଆମେ ଲେଖନ୍ତି, ସିଏ ହେଉଛି କ'ଣ ମୋର ନା ଗ୍ରସ୍ ପ୍ରଫିଟ୍। ସେଥିପାଇଁ ଗ୍ରସ୍ ପ୍ରଫିଟ୍ର ଜାଗା ଛାଡ଼ି ଦେଇକି ଆମେ ଲେଖିକି ରଖିବା କ'ଣ ନା ସାର୍ ଇଣ୍ଟରେଷ୍ଟ ଅନ୍ ଲୋନ୍ ହେଇଛି। କେତେ ଟଙ୍କା ସାର୍ ନା ଇଣ୍ଟରେଷ୍ଟ ଅନ୍ ଲୋନ୍ ଖଣ୍ଡିକ ହେଉଛି ତୁମ ପାଇଁ, ଇଣ୍ଟରେଷ୍ଟ ଅନ୍ ଲୋନ୍ ଖଣ୍ଡିକ ହେଉଛି 1200 ଟଙ୍କା। ଲେଖିଦିଅ ଏଠି 1200 ରୁପିଜ୍ ହେଇଛି। ଚାଲ ଏବାର ଯିବା ପୁଣି ଆମେ କୋଶ୍ଚେନ୍ ପାଖକୁ। ଇଏ ଆସିଗଲା ଆମେ କୋଶ୍ଚେନ୍। କୋଶ୍ଚେନ୍ ମୋତେ ଇଣ୍ଟରେଷ୍ଟ ଅନ୍ ଲୋନ୍ ପରେ ଦେଖି ରଖିଛି ଫର୍ଣ୍ଣିଚର। ଫର୍ଣ୍ଣିଚର ମୋତେ କେତେ ଦେଇ ରଖିଛି ନା ସାର୍ ଫର୍ଣ୍ଣିଚର ଖଣ୍ଡ ତୁମକୁ ଦେଇ ରଖିଛି ହେଉଛି 12,000 ଟଙ୍କା। ଫର୍ଣ୍ଣିଚର ଖଣ୍ଡିକ ହେଉଛି ସାର୍ ମୋର କେତେ ନା 12,000 ଟଙ୍କା। ତେବେ ଫର୍ଣ୍ଣିଚର ଖଣ୍ଡିକ ମୋ ପାଇଁ ଆସେଟ୍। ଆସେଟ୍ ଯେହେତୁ ସାର୍ ଯିବା ଆମେ ବାଲାନ୍ସ ସିଟ୍ ପାଖକୁ। ବାଲାନ୍ସ ସିଟ୍ରେ ଆମେ ବସେଇକି ରଖିଲେ କେଉଁଠି ନା ସାର୍ ଆସେଟ୍ ସାଇଡ଼୍ରେ। ଆସେଟ୍ ସାଇଡ଼୍ରେ କ'ଣ ବସେଇଦେଲେ ନା ଫର୍ଣ୍ଣିଚର। ଫର୍ଣ୍ଣିଚର ବସେଇ ଦେଇକି 12,000 ଟଙ୍କା ଥୋଇଦିଅ। ହେଇଛି। ଆଚ୍ଛା, ଫର୍ଣ୍ଣିଚର ବସେଇ ଦେଇକି ସାର୍ 12,000 ଟଙ୍କା ଆମେ ଥୋଇଦେଲେ। ୟାର ଯେହେତୁ ସାର୍ କିଛି ଆଡ଼ଜଷ୍ଟମେଣ୍ଟ ଭିତରେ ଡେପ୍ରିସିଏସନ୍ କଥା ଉଠେଇନି, ସେଥିପାଇଁ ଆ ଦେହରେ ଆମେ ଆଡ଼ଜଷ୍ଟମେଣ୍ଟ କରିବାନି। ଯଦି ସାର୍ ଦେଇକି ରଖିଥାନ୍ତା, ତାହେଲେ ଆମେ କରିଥାନ୍ତେ। ଯେମିତି ପଛ କୋଶ୍ଚେନ୍, ଅର୍ଥାତ କୋଶ୍ଚେନ୍ ନମ୍ବର 1, ସେଠି ଆମକୁ ମେସିନାରୀ ବାବଦରେ ଦେଇଥିଲା ଡେପ୍ରିସିଏସନ୍, ଆଉ ଆମକୁ ସାର୍ ଦେଇଥିଲା ଫର୍ଣ୍ଣିଚର ବାବଦରେ, ଆମେ ମେସିନାରୀ ବାବଦରେ, ଆଉ ସାର୍ ଦେଇକି ରଖିଥିଲା ଆମକୁ ବିଲ୍ଡିଂ ବାବଦରେ। ତେବେ ଏଠି କିନ୍ତୁ ଆମକୁ ସେ କଥା କିଛି କହିନି, ସେଥିପାଇଁ ୟା ବାବଦରେ କିଛି କରିବାର ନାହିଁ। ତେବେ ଚାଲ ଆଗକୁ ଯିବା। ତେବେ ଇଏ ହେଲା ମୋର କ'ଣ ନା ସାର୍ ଫର୍ଣ୍ଣିଚର। ଫର୍ଣ୍ଣିଚର କଥା ସରିଲା। ଚାଲ ଏବାର ନେକ୍ସଟ। ଫର୍ଣ୍ଣିଚର ପରେ ଦେଇକି ରଖିଛି ପ୍ୟାକିଂ ଏକ୍ସପେନ୍ସେସ୍ ଅନ୍ ପରଚେଜ୍। ଇ ସାର୍ କ'ଣ ଦେଖିଲା ନା ପ୍ୟାକିଂ ଏକ୍ସପେନ୍ସେସ୍ ଅନ୍ ପରଚେଜ୍। ପ୍ରଥମ କଥା ହେଉଛି ଯେଉଁ ପ୍ୟାକିଂ ଏକ୍ସପେନ୍ସେସ୍ ଅନ୍ ପରଚେଜ୍ ଦେଇକି ରଖିଛି ମୋତେ 2500 ଟଙ୍କା, ଇଏ ହେଉଛି କ'ଣ ସାର୍ ନା ଇଏ ହେଉଛି ମୋ ପାଇଁ ଡାଇରେକ୍ଟ ଏକ୍ସପେନ୍ସେସ୍। କାହିଁକି ନା ସାର୍ ଯେଉଁ ଏକ୍ସପେନ୍ସେସ୍ ଖର୍ଚ୍ଚ ହେଇଛି, ମୋର ପରଚେଜ୍ ଉପରେ ଖର୍ଚ୍ଚ ହେଇଛି, ସେଥିପାଇଁ ସାର୍ ମୋର ହେଉଛି ଡାଇରେକ୍ଟ ଏକ୍ସପେନ୍ସେସ୍। ଡାଇରେକ୍ଟ ଏକ୍ସପେନ୍ସେସ୍ 2500 ଟଙ୍କା ଦେଇକି ରଖିଛି। ଇଏ ଖଣ୍ଡିକ ଡାଇରେକ୍ଟ ଏକ୍ସପେନ୍ସେସ୍ ହେତୁ ଆମର ଯିବ କେଉଁଠି ନା ସାର୍ ଟ୍ରେଡ଼ିଂ ଆକାଉଣ୍ଟରେ ଯିବ। ତେବେ ଆମେ ଆସିକି ପହଞ୍ଚିଗଲେ କେଉଁଠି ନା ସାର୍ ଆମେ ଆସିକି ପହଞ୍ଚିଗଲେ ଟ୍ରେଡ଼ିଂ ଆକାଉଣ୍ଟ। ଟ୍ରେଡ଼ିଂ ଆକାଉଣ୍ଟରେ ମୁଁ ଏଇଠି ବସେଇଦେଲି। କ'ଣ ଲେଖିଦେଲି ନା ସାର୍ ଏଇଠି ମୁଁ ଲେଖିକି ରଖିଦେଲି to packing expenses on purchase ହେଇଛି। ଲେଖିଦେଲି କେତେ ନା 2500 ରୁପିଜ୍ ହେଇଗଲା। ଚାଲ ଏବାର ଯିବା ନେକ୍ସଟକୁ। ନେକ୍ସଟରେ ମୁଁ ଆସିକି ପହଞ୍ଚିଗଲି କେଉଁଠି ନା ସାର୍ ନେକ୍ସଟରେ ଆମେ ଆସିକି ପହଞ୍ଚିଗଲେ ହେଉଛି ଡ୍ରଇଂ। ଡ୍ରଇଂ ଖଣ୍ଡିକ ଆମେ କ୍ୟାପିଟାଲ ବେଳେ କାମ ସାରି ଦେଇଛନ୍ତି, ତାର ଆଉ କିଛି ଆମ ପାଖରେ କାମ ନାହିଁ। ଏବାର ତାହେଲେ ଯିବା ଆମେ କେଉଁଠିକି ନା ସାର୍ ଆମେ ଯିବା ହେଉଛି ଏବାର ମେସିନ୍। ମେସିନ୍ ମୋତେ କେତେ ଦେଇ ରଖିଛି ନା ସାର୍ ମେସିନ୍ ଖଣ୍ଡିକ ତୁମକୁ ଦେଇକି ରଖିଛି ହେଉଛି 30,000 ଟଙ୍କା। ମେସିନ୍ କେତେ ଦେଇଛି ସାର୍? 30,000 ଟଙ୍କା ତୁମକୁ ଦେଇ ରଖିଛି ମେସିନ୍ ଖଣ୍ଡିକ 30,000 ଟଙ୍କା। ତେବେ ଇଏ ମେସିନ୍ ଖଣ୍ଡିକ ଆମ ପାଇଁ କ'ଣ ନା ସାର୍ ଆମ ପାଇଁ ଆସେଟ୍। ତାହେଲେ ଏକୁ ନେଇକି ଯିବା କେଉଁଠି ନା ସାର୍ ବାଲାନ୍ସ ସିଟ୍ ପାଖକୁ। ତେବେ ଚାଲ ବାଲାନ୍ସ ସିଟ୍। ଇଏ ଆସିଗଲେ ସାର୍ ଆମର କ'ଣ ନା ବାଲାନ୍ସ ସିଟ୍। ବାଲାନ୍ସ ସିଟ୍ରେ ଆମେ କ'ଣ ଲେଖି ରଖିବା ନା ସାର୍ ଆମେ ବାଲାନ୍ସ ସିଟ୍ରେ ପଳେଇ ଆସିଲେ ଆସେଟ୍ ସାଇଡ଼୍, ଏଇଠି ଲେଖିଦେବା ଫର୍ଣ୍ଣିଚର ତଳେ ହେଉଛି ମେସିନ୍। ମେସିନ୍ ଲେଖିଦେଲେ ସାର୍ ଏଇଠି ବସେଇ ଦିଅ ତୁମେ 30,000 ରୁପିଜ୍।
ବସେଇଦେଲେ ସାର୍ 30,000 ରୁପିଜ୍। ଚାଲ ଏବାର ପୁଣି ନେକ୍ସଟ ପାଖକୁ ଯିବା। ତେବେ ନେକ୍ସଟରେ ଆସିକି ପହଞ୍ଚିଗଲା ବେଳକୁ ଇଏ ହେଉଛି ମୋର ନେକ୍ସଟ କ୍ୱେଶ୍ଚନ୍। ମୋତେ ନେକ୍ସଟରେ କ'ଣ ଦେଇ ରଖିଲା ନା ସାର୍ ଦେଇକି ରଖିଲା ତମେ କହୁଛି କମିଶନ। କ'ଣ ସାର୍ ଦେଇ ରଖିଛି ନା ସାର୍ କମିଶନ ଦେଇ ରଖିଛି। ଇଏ କମିଶନ ଦେଖିଲା ବେଳକୁ ସେଠୁ କମିଶନ ବାବଦରେ ଆଡ଼ଜଷ୍ଟମେଣ୍ଟ ବି ଦେଇ ରଖିଥିଲା, ସେପଟେ ପେଜରେ ଅଛି। କେଉଁଠି ଅଛି ସାର୍ ନା ଇଏ ଦେଖନ୍ତୁ, ଇଏ ହେଉଛି ତୁମର ଆଡ଼ଜଷ୍ଟମେଣ୍ଟ। କ'ଣ ନା ସାର୍ ଇଏ ହେଉଛି ଆଡ଼ଜଷ୍ଟମେଣ୍ଟ କାହାର? କମିଶନ। କହୁଛି commission earned but not yet received, ତାହେଲେ ଆକ୍ରୁଡ଼ କମିଶନ ବୋଲି କହନ୍ତି। ତେବେ ଇଏ ଆକ୍ରୁଡ଼ କମିଶନ ଖଣ୍ଡିକ କ'ଣ ହେଇଥାଏ ନା ସାର୍ କମିଶନ ସାଙ୍ଗରେ ଆମେ ଆଡ଼୍ କରିଥାନ୍ତି। ହଉ, ଠିକ୍ ଅଛି। ତେବେ ଚାଲ କମିଶନ ଖଣ୍ଡିକକୁ ଆମେ ଏବାର ଦେଖି ରଖିବା। ତେବେ କମିଶନ ମୋତେ ଦେଇକି ରଖିଲା କେତେ ନା ସାର୍ କମିଶନ ଦେଇକି ରଖି ତୁମକୁ ଟଙ୍କା 5000। ତେବେ କମିଶନ 5000, ପୁଣି ଟିକେ ନଜର କର, 5000 ଦେଇଛି କେଉଁଠି ନା ସାର୍ 5000 ମୋତେ କ୍ରେଡ଼ିଟ୍ ସାଇଡ଼୍ରେ ଦେଇକି ରଖିଛି। ୟାର ଅର୍ଥ କମିଶନ ମୁଁ ରିସିଭ୍ କରିଛି। କ'ଣ କରିଛି ସାର୍? ମୁଁ ରିସିଭ୍ କରିଛି। ଯେହେତୁ କମିଶନ ମୁଁ ସାର୍ ରିସିଭ୍ କରି ରଖିଛି, ତାହେଲେ ଇଏ ମୋର ହେଉଛି ଇନକମ୍। ଆଉ ଯେହେତୁ ସାର୍ ମୋର ଇଏ ଇନକମ୍, ସେଥିପାଇଁ ମୁଁ ୟାକୁ ନେଇକି ଯିବି କେଉଁଠି ନା ସାର୍ ତୁମେ ୟାକୁ ନେଇକି ଯିବ ହେଉଛି ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟକୁ। ତେବେ ଚାଲ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ ପାଖକୁ ଆସିଗଲେ, ଆସିକି ବସେଇଦେବା। ଏବାର କ'ଣ ବସେଇ ରଖିବା ନା ସାର୍ ଏଇଠି ଲେଖିକି ରଖିବା। ଏବାର ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟରେ ଏଠି ବସେଇ ରଖିବା ହେଉଛି ବାଏ କମିଶନ। ବସେଇଦେଲି ବାଏ କମିଶନ। ଆଚ୍ଛା, କମିଶନ କେତେ ନା ସାର୍ ତୁମେ ବସେଇ ଦିଅ ଏଠି 5000 ରୁପିଜ୍। ଆଚ୍ଛା, ୟା ସାଙ୍ଗରେ ପୁଣି ମୋତେ ଆଡ଼୍ କରିବାକୁ ଅଛି କ'ଣ ନା ସାର୍ ଆକ୍ରୁଡ଼ କମିଶନ। ଆକ୍ରୁଡ଼ କମିଶନ ମୋତେ ଆଡ଼୍ କରିବାକୁ ଅଛି କେତେ ନା ସାର୍ ଟଙ୍କା 800 ଟଙ୍କା ଆଡ଼୍ କରିବାକୁ ଅଛି। ତାହେଲେ ଇଏ ତୁମର ହେଇଗଲା ସାର୍ କେତେ ନା 5800 ଟଙ୍କା ହେଇଗଲା। ହେଇଛି। ଏବାର ଚାଲ ଯିବା ପୁଣି ନେକ୍ସଟ କ୍ୱେଶ୍ଚନ୍ ପାଖକୁ, କ୍ୱେଶ୍ଚନ୍ ନେକ୍ସଟ ଏଣ୍ଟ୍ରି ପାଖକୁ। ନେକ୍ସଟ ଏଣ୍ଟ୍ରି ମୋତେ କ'ଣ ଦେଇ ରଖିଛି ନା ସାର୍ କମିଶନ କଥା ସରିଲା, ଏବାର କହି ରଖିଛି ଡିସକାଉଣ୍ଟ। ଡିସକାଉଣ୍ଟ କେତେ ଦେଇ ରଖିଛି ନା ସାର୍ 3200 ଟଙ୍କା ଦେଇ ରଖିଛି, 300 ଟଙ୍କା ବି ଦେଇ ରଖିଛି, ଦୁଇଟା ଯାକ ସାର୍ ମୋତେ ଦେଇ ରଖିଛି। ତେବେ ଏଇ ଡିସକାଉଣ୍ଟ ଯେଉଁ 3200 ଟଙ୍କା ଦେଇ ରଖିଛି, ଇଏ ହେଉଛି କ'ଣ ମୋର ନା ଇଏ ହେଉଛି ତୁମର ଏକ୍ସପେନ୍ସେସ୍। କାହିଁକି ନା ଡିସକାଉଣ୍ଟ ମୁଁ ଆଲାଉ କରିଛି। ଆଉ ଇଏ 300 ଟଙ୍କା କ'ଣ କରିଛି ନା ଡିସକାଉଣ୍ଟ ମୁଁ ରିସିଭ୍ କରିଛି। କ'ଣ କରିଛି ସାର୍? ମୁଁ ରିସିଭ୍ କରିଛି, ଇଏ ମୁଁ ଆଲାଉ କରିଛି, ସେଥିପାଇଁ ଇଏ ମୋର ଏକ୍ସପେନ୍ସେସ୍। ଆଉ ଇଏ ହେଉଛି ମୋର ଇନକମ୍। ଏଇଟା ଟେନସନ୍ ହେଇଥାଏ ଯେତେବେଳେ ତୁମମାନଙ୍କୁ କ'ଣ ନା ଇଏ ଟ୍ରାଏଲ୍ ବାଲାନ୍ସ ଖଣ୍ଡିକ ତୁମକୁ ଏମିତି ଭାବରେ ଡେବିଟ୍ ସାଇଡ଼୍ କ୍ରେଡ଼ିଟ୍ ସାଇଡ଼୍ ଦେଇ ରଖିଥାଏ। ଏଇ ହେଉଛି ସାର୍ ଆମ ପାଇଁ ଟେନସନ୍। ଆଚ୍ଛା, ଠିକ୍ ଅଛି, ଚାଲ। ତେବେ କ'ଣ କରି ରଖିଲେ ନା ସାର୍ ଆଉ ଥରେ ଶୁଣ ନା, ଡିସକାଉଣ୍ଟ ଖଣ୍ଡିକ ଦୁଇଟା ଦେଇକି ରଖିଛି, ଗୋଟେ ଡେବିଟ୍ ବାଲାନ୍ସ ଦେଇଛି, ଗୋଟେ କ୍ରେଡ଼ିଟ୍ ବାଲାନ୍ସ ଦେଇଛି। ଡେବିଟ୍ ବାଲାନ୍ସ ଯେଉଁ ଖଣ୍ଡିକ 3200 ଟଙ୍କା ଦେଇକି ରଖିଛି, ଇଏ ତୁମ ପାଇଁ ହେଉଛି କ'ଣ ନା ସାର୍ ଡେବିଟ୍ ବାଲାନ୍ସରେ ଯେଉଁ 3200 ଟଙ୍କା ଦେଇକି ରଖିଛି, ଇଏ ହେଉଛି ତୁମ ପାଇଁ, ଇଏ ସାର୍ କ'ଣ ନା ଇଏ ହେଉଛି ମୋ ପାଇଁ ଏକ୍ସପେନ୍ସେସ୍ ଆଉ ଇଏ ହେଉଛି ମୋ ପାଇଁ ଇନକମ୍। ତେବେ ଚାଲ ଏବାର ଲେଖିଦେବା କେଉଁଠି ନା ସାର୍ ଏବାର ଆସିବା ଏକ୍ସପେନ୍ସେସ୍ ପାଖକୁ ଆସିବା। ଆଗ 3200 ଟଙ୍କା ହେଉଛି କ'ଣ ମୋର ସାର୍ ଏକ୍ସପେନ୍ସେସ୍। ତେବେ ମୁଁ କ'ଣ କରି ରଖିବି ନା ସାର୍ ଏକ୍ସପେନ୍ସେସ୍ ଯେହେତୁ ଆସିଗଲି ଡିସକାଉଣ୍ଟ ଆଲାଉଡ଼ ଏଇଠି ଲେଖିକି ରଖିଦେଲି। ତେବେ ଏଇଠି ଲେଖିଦେଲି ଟୁ ଡିସକାଉଣ୍ଟ ଆଲାଉଡ଼ ହେଇଛି। ହଁ, ଡିସକାଉଣ୍ଟ ଆଲାଉଡ଼ ସାର୍ ମୁଁ ଲେଖିଦେଲି କେତେ ନା ସାର୍ 3200 ଟଙ୍କା। ଏଇଠି ବସିଦେଲି 3200 ଟଙ୍କା। ଏବାର ଚାଲ ସାର୍ ପୁଣି କ'ଣ କରିବା ନା ଡିସକାଉଣ୍ଟ ମଧ୍ୟ ରିସିଭ୍ କରିଛି, ତେବେ 300 ଟଙ୍କା। ତେବେ ଲେଖିଦେଲି ଏଇଠି by discount received, by discount received। ଏଇ ତ ଲେଖିକି ରଖିଥିଲି ବାଏ ଡିସକାଉଣ୍ଟ ରିସିଭ୍ଡ। ଏ ଡିସକାଉଣ୍ଟ ରିସିଭ୍ଡ ମୋତେ କେତେ କହି ରଖିଛି ନା ସାର୍ ଡିସକାଉଣ୍ଟ ଖଣ୍ଡିକ ମୋତେ ସାର୍ ଦେଇକି ରଖିଛି କେତେ ନା ଡିସକାଉଣ୍ଟ ଖଣ୍ଡିକ ସାର୍ ମୋତେ ଦେଇଛି 300 ଟଙ୍କା। ମୁଁ ବସେଇଦେଲି ଏଇଠି 300 ଟଙ୍କା ହେଇଛି। ଏବାର ଚାଲ ଯିବା ପୁଣି କ୍ୱେଶ୍ଚନ୍ ପାଖକୁ। ତେବେ କ୍ୱେଶ୍ଚନ୍ ପାଖକୁ ପୁଣି ଆସିକି ପହଞ୍ଚିଗଲେ, ଆମର ଡିସକାଉଣ୍ଟର କାମ ସକ୍ସେସ୍। ଏବାର ଦେଇକି ରଖିଛି ମୋତେ ବ୍ୟାଙ୍କ ଓଭରଡ୍ରାଫ୍ଟ। ଇଏ ସାର୍ ବ୍ୟାଙ୍କ ଓଭରଡ୍ରାଫ୍ଟ ଖଣ୍ଡିକ କେଉଁଠି ନା ବାଲାନ୍ସ ସିଟ୍ରେ। ବାଲାନ୍ସ ସିଟ୍ର କେଉଁଠି ନା ଲାଇବିଲିଟି ସାଇଡ଼୍ରେ। କେତେ ଟଙ୍କା ଦେଇ ରଖିଛି ବ୍ୟାଙ୍କ ଓଭରଡ୍ରାଫ୍ଟ ନା 6000 ଟଙ୍କା ମୋତେ ଦେଇକି ରଖିଛି। ଠିକ୍ ଅଛି, ଚାଲ ବ୍ୟାଙ୍କ ଓଭରଡ୍ରାଫ୍ଟ ଖଣ୍ଡଟାକୁ ନେଇକି ଯିବା ବାଲାନ୍ସ ସିଟ୍ ପାଖରେ, 6000 ଟଙ୍କା ବସେଇ ରଖିବା ଲାଇବିଲିଟି ସାଇଡ଼୍ରେ। ଇଏ ହେଲା ଆମର ବାଲାନ୍ସ ସିଟ୍। ବାଲାନ୍ସ ସିଟ୍ରେ ଆମେ ବସେଇ ରଖିଲେ କ'ଣ ନା ସାର୍ ବ୍ୟାଙ୍କ ଓଭରଡ୍ରାଫ୍ଟ। ଏଇ ତ ଲେଖିଦେଲେ bank overdraft. Bank overdraft sir ଆମର କେତେ ଦେଇ ରଖିଥିଲା ନା ସାର୍ 6000 ଟଙ୍କା। ମୁଁ ବସେଇଦେଲି ଏଇଠି 6000 ଟଙ୍କା ହେଇଛି। ଏବାର ଚାଲ ପୁଣି ଯିବା କ୍ୱେଶ୍ଚନ୍ ପାଖକୁ। କ୍ୱେଶ୍ଚନ୍ ମୋତେ କ'ଣ ଦେଇ ରଖିଲା ନା ସାର୍ ବ୍ୟାଙ୍କ ଓଭରଡ୍ରାଫ୍ଟ ପରେ ଦେଇ ରଖିଛି ତୁମକୁ ପ୍ରଡକ୍ସନ୍ ଟ୍ୟାକ୍ସ। ଇଏ ପ୍ରଡକ୍ସନ୍ ଟ୍ୟାକ୍ସ ଖଣ୍ଡିକ ହେଉଛି ମୋର ଡାଇରେକ୍ଟ ଟ୍ୟାକ୍ସ। ସାର୍ ଆପଣ କେମିତି ଜାଣିଲେ ପ୍ରଡକ୍ସନ୍ ଟ୍ୟାକ୍ସ ଖଣ୍ଡ ଡାଇରେକ୍ଟ ଟ୍ୟାକ୍ସ ବୋଲି? ଆରେ ଖାଲି ଟ୍ୟାକ୍ସ ଯଦି ଲେଖିଥାନ୍ତା ତାହେଲେ ସିଏ ହେଉଛି ମୋର ଇନଡାଇରେକ୍ଟ ଟ୍ୟାକ୍ସ। କିନ୍ତୁ ଯେହେତୁ ପ୍ରଡକ୍ସନ୍ ୱାର୍ଡ଼ ୟୁଜ୍ କରିଛି ୟା ସାଙ୍ଗରେ, ସେଥିପାଇଁ ସାର୍ ଏଇ ପ୍ରଡକ୍ସନ୍ ଉପରେ ଏ ଟ୍ୟାକ୍ସ ଲାଗୁଛି। ୟାର ଅର୍ଥ ଇଏ ମୋର ଡାଇରେକ୍ଟ ଏକ୍ସପେନ୍ସେସ୍ ହେଇଛି। ଯେହେତୁ ମୋର ଡାଇରେକ୍ଟ ଏକ୍ସପେନ୍ସେସ୍, ତାହେଲେ ଇଏ ମୋର ଯିବ କେଉଁଠି ନା ସାର୍ ଇଏ ତୁମର ଯାଇକି ରଖିବ ହେଉଛି ଟ୍ରେଡ଼ିଂ ଆକାଉଣ୍ଟ। ଟ୍ରେଡ଼ିଂ ଆକାଉଣ୍ଟରେ ଆମେ କେତେ ବସେଇ ରଖିବା ନା ସାର୍ 900 ରୁପିଜ୍ ବସେଇକି ରଖିବା। ତେବେ ଚାଲ ଟ୍ରେଡ଼ିଂ ଆକାଉଣ୍ଟ ପାଖକୁ। ଇଏ ହେଲା ଆମର କ'ଣ ନା ସାର୍ ଇଏ ହେଉଛି ମୋର ଟ୍ରେଡ଼ିଂ ଆକାଉଣ୍ଟ। ଏଇଠି ବସେଇ ରଖିବା ଟୁ ପ୍ରଡକ୍ସନ୍ ଟ୍ୟାକ୍ସ। କେତେ ସାର୍ ବସେଇ ରଖିବା ଏଇଠି? To production tax. ଏଇ ତ ଲେଖିଦେଲେ ଆମେ ଟୁ ପ୍ରଡକ୍ସନ୍ ଟ୍ୟାକ୍ସ କେତେ ସାର୍ ନା 900 ଟଙ୍କା। ଏଇଠି ଲେଖିକି ରଖିଦେଲେ ହେଉଛି ଟଙ୍କା 900 ହେଇଛି। ହଁ, ଏବାର ଚାଲ ପୁଣି ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍ ନେକ୍ସଟ ପାଖକୁ ଯିବା। କ୍ୱେଶ୍ଚନ୍ ନେକ୍ସଟରେ ଆମକୁ ଦେଇ ରଖିଛି କ'ଣ ନା ସାର୍ ଏଷ୍ଟାବ୍ଲିଶମେଣ୍ଟ ଚାର୍ଜେସ୍। କ'ଣ ଦେଇ ରଖିଛି ମୋତେ ସାର୍? Establishment charges. ଇଏ ଏଷ୍ଟାବ୍ଲିଶମେଣ୍ଟ ଖଣ୍ଡିକ ଯେଉଁ ଚାର୍ଜେସ୍ ମୋତେ ଦେଇକି ରଖିଛି, ଇଏ ହେଉଛି କ'ଣ ନା ଏଷ୍ଟାବ୍ଲିଶମେଣ୍ଟ ଚାର୍ଜେସ୍ ଖଣ୍ଡିକ ହେଉଛି ଯେଉଁ 2900 ଟଙ୍କା ଦେଇ ରଖିଛି, ଇଏ ତ ମୋ ପାଇଁ ଏକ୍ସପେନ୍ସେସ୍। ହଁ, ଏକ୍ସପେନ୍ସେସ୍, କିନ୍ତୁ ଇଏ ତୁମ ପାଇଁ ହେଉଛି ଇନଡାଇରେକ୍ଟ ଏକ୍ସପେନ୍ସେସ୍। ସେଥିପାଇଁ ୟାକୁ ଆମେ କେଉଁଠିକି ନେଇକି ଯିବା ନା ସାର୍ ଆମେ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟକୁ ନେଇକି ଯିବା। ଏଇ ତ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ। ଏଇଠି ଆମେ ବସେଇ ରଖିବା କ'ଣ ନା ଟୁ ଏଷ୍ଟାବ୍ଲିଶମେଣ୍ଟ ଚାର୍ଜେସ୍। ଏଇ ଲେଖିଦେଲି ଏଷ୍ଟାବ୍ଲିଶମେଣ୍ଟ ଚାର୍ଜେସ୍ ହେଇଛି। ଏଷ୍ଟାବ୍ଲିଶମେଣ୍ଟ ଚାର୍ଜେସ୍ କେତେ ସାର୍ ଦେଇ ରଖିଛି ନା ସାର୍ 2900 ଟଙ୍କା। ବସେଇ ଦିଅ ଏଠି ଟଙ୍କା 2900 ହେଇଛି। ଏଷ୍ଟାବ୍ଲିଶମେଣ୍ଟ ଚାର୍ଜେସ୍ ଗଲା। ଏବାର ଆମ ପାଖରେ କ'ଣ ରହିକି ରଖିଲା ନା ସାର୍ ଏବାର ତୁମ ପାଖରେ ରହିକି ରଖିଛି ହେଉଛି ବିଲ୍ସ ପେଏବୁଲ୍। ନେକ୍ସଟ ହେଉଛି କ'ଣ ନା ସାର୍ ବିଲ୍ସ ପେଏବୁଲ୍। ବିଲ୍ସ ପେଏବୁଲ୍ କେତେ ଦେଇ ରଖିଛି ନା ସାର୍ 1000 ରୁପିଜ୍ ମୋତେ ଦେଇକି ରଖିଛି ବିଲ୍ସ ପେଏବୁଲ୍। ଠିକ୍ ଅଛି। ଏବାର ଆମେ ଆସିଗଲେ କେଉଁଠି ନା ସାର୍ ବିଲ୍ସ ପେଏବୁଲ୍ ପାଖକୁ। ବିଲ୍ସ ପେଏବୁଲ୍ ଖଣ୍ଡିକ ହେଉଛି ମୋର ବାଲାନ୍ସ ସିଟ୍ର କଥା। ତେବେ ଚାଲ ଯିବା ବାଲାନ୍ସ ସିଟ୍ ପାଖକୁ। ବାଲାନ୍ସ ସିଟ୍ର ଲାଇବିଲିଟି ସାଇଡ଼୍ରେ ଆମେ ବସେଇ ରଖିଦେବା କ'ଣ ନା ସାର୍ ବିଲ୍ସ ପେଏବୁଲ୍। ଏଇ ତ ପଳେଇ ଆସିଲେ, ଏଇଠି ଲେଖିଦେଲେ ବିଲ୍ସ ପେଏବୁଲ୍ ହେଇଛି। ହଁ, ଇଏ ବିଲ୍ସ ପେଏବୁଲ୍ ମୋତେ କେତେ ଦେଇ ରଖିଛି ନା ସାର୍ ବିଲ୍ସ ପେଏବୁଲ୍ ଖଣ୍ଡିକ 1000 ରୁପିଜ୍ ତୁମକୁ ଦେଇକି ରଖିଛି। ଆମେ ଲେଖିଦେଲେ ସାର୍ 1000 ରୁପିଜ୍ ହେଇଛି। ହଁ, ଏବାର ସାର୍ ଆମେ କ'ଣ କରି ରଖିଦେଲେ ନା ଆମେ ବୋଧେ ସବୁ କାମ ସାରିଦେଲେ। ସାରିଦେଇ ସାରିଲା ପରେ ପରେ ଆମ ପାଖରେ ଆଉ ରହିଲା କ'ଣ ନା ଆମ ପାଖରେ ଆଉ ରହିକି ରଖିଲା ହେଉଛି ବିଲ୍ସ ପେଏବୁଲ୍ କାମ ସରିଲା। ଆଚ୍ଛା, ବୋଧେ ମୁଁ କ'ଣ କରି ରଖିଛି ନା ଗୋଟେ ଜିନିଷ ବୋଧେ ଛାଡ଼ି ଦେଇ ଆସିଛି। ଛାଡ଼ି ଦେଇ ଆସିଲେ କ'ଣ ନା ସାର୍ ଏଠି ଯେତେବେଳେ ମୁଁ ବସେଇକି ରଖିଲି, ବୋଧେ ଏଠି ମୁଁ କ'ଣ କଲି ନା ଯେତେବେଳେ ତୁମ ପାଇଁ ବସିକି ରଖିଲି କ'ଣ ନା ଇଏ କମିଶନ ଉପରେ ଯେତେବେଳେ ମୁଁ ଆକ୍ରୁଡ଼ ଇନକମ୍ କ'ଣ କମିଶନ ଖଣ୍ଡିକକୁ ଆଡ଼୍ କରିଲି, ୟାର 5000 ସାଙ୍ଗରେ 800, ଅର୍ଥାତ 5800 ବସି ରଖିଲି। ୟାର ଯେଉଁ 800 ଖଣ୍ଡିକ ମୁଁ ସାର୍ ଡବଲ ଇଫେକ୍ଟ ପକେଇନି, ଗୋଟେ ଇଫେକ୍ଟ ତାର ଖାଲି ଏଇଠି ବସି ରଖିଛି। କାହିଁକିନା ଆଡ଼ଜଷ୍ଟମେଣ୍ଟରେ ମୋତେ ଦେଇ ରଖିଥିଲେ। ଆଡ଼ଜଷ୍ଟମେଣ୍ଟ ଯେହେତୁ ଦେଇ ରଖିଥିଲେ, ୟାର ଡବଲ ଇଫେକ୍ଟ ପଡ଼ିବ। ଅର୍ଥାତ ୟାର ଯେଉଁ 800 ଟଙ୍କା ଖଣ୍ଡିକ ଗୋଟେ ତ ପଡ଼ିଲା ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟରେ, ଆଉ ଗୋଟେ ଇଫେକ୍ଟ ତାର ପକେଇ ରଖିବ ହେଉଛି ବାଲାନ୍ସ ସିଟ୍, ଯେଉଁ ଖଣ୍ଡିକ ବୋଧେ ମୁଁ ବସେଇ ନାହିଁ। ସେଇଥିପାଇଁ ସାର୍ କହିକି ରଖୁଛି ଯେ କେଉଁଠି ନା କେଉଁଠି ଟିକେ ଛାଡ଼ିଛି ବୋଧେ। ଆଚ୍ଛା, ଠିକ୍ ଅଛି। ଏବାର ଆସିକି ପହଞ୍ଚିଗଲେ। ଏଠି କ'ଣ ଦେଇ ରଖିଲେ ନା ସାର୍ ଏଇଠି ଲେଖି ରଖିଲେ ହେଉଛି ଆକ୍ରୁଡ଼ ଇନକମ୍ ହେଇଛି। ଇଏ ହେଲା ମୋର ଆକ୍ରୁଡ଼ ଇନକମ୍। ଇଏ ଆକ୍ରୁଡ଼ ଇନକମ୍ ଖଣ୍ଡିକ ମୋତେ 800 ଟଙ୍କା ଏଇଠି ମୁଁ ଲେଖିକି ରଖିଦେଲି 800 ଟଙ୍କା ବୋଲିକି ହେଇଛି। ହଁ, ଏବାର ସାର୍ ଇଏ ମୋର ରେଡ଼ି। ଚାଲ ଏବାର ଯିବା ଲାଷ୍ଟ ରହିଲା କ'ଣ ନା କ୍ଲୋଜିଂ ଷ୍ଟକ୍। କ୍ଲୋଜିଂ ଷ୍ଟକ୍ ଖଣ୍ଡିକ ଆମର କ'ଣ କରାଯାଏ ନା କ୍ଲୋଜିଂ ଷ୍ଟକ୍ରେ ବି ଡବଲ୍ ଇଫେକ୍ଟ ପଡ଼ି ରଖିଥାଏ। ତେବେ କ୍ଲୋଜିଂ ଷ୍ଟକ୍ ଖଣ୍ଡିକ ଡବଲ୍ ଇଫେକ୍ଟ ଯେହେତୁ ପଡ଼ି ରଖିବ, ତାହେଲେ ଆମେ ଉଠେଇବା କେଉଁଠିକି ନା ସାର୍ କ୍ଲୋଜିଂ ଷ୍ଟକ୍ ତ ଆଗ ଏଇଠି ଉଠିକି ରଖିବ। ଇଏ ହେଲା ମୋର କ୍ଲୋଜିଂ ଷ୍ଟକ୍, ଅର୍ଥାତ ବାଲାନ୍ସ ସିଟ୍ର ଆସେଟ୍ ସାଇଡ଼୍ରେ ଲେଖିକି ରଖିଦେଲି କ୍ଲୋଜିଂ ଷ୍ଟକ୍ କେତେ ଦେଇ ରଖିଥିଲା ନା ସାର୍ କ୍ଲୋଜିଂ ଷ୍ଟକ୍କୁ ଯେତେବେଳେ ଆମେ ଦେଖିବାକୁ ବସୁଛନ୍ତି, କ୍ଲୋଜିଂ ଷ୍ଟକ୍ ମୋତେ ସାର୍ ଦେଇକି ରଖିଛି କେତେ ନା ସାର୍ କ୍ଲୋଜିଂ ଷ୍ଟକ୍ ଖଣ୍ଡିକ ମୋତେ ଦେଇକି ରଖିଛି ହେଉଛି, କ୍ଲୋଜିଂ ଷ୍ଟକ୍ ଖଣ୍ଡିକ ମୋତେ ସାର୍ କେତେ ଦେଇ ରଖିଛି ନା ସାର୍ କ୍ଲୋଜିଂ ଷ୍ଟକ୍ ଖଣ୍ଡିକ ତୁମକୁ ଦେଇକି ରଖିଛି ହେଉଛି 11,000 ହେଇଛି। ହଁ, ତେବେ ଯେହେତୁ ସାର୍ 11,000 ଦେଇକି ରଖିଛି, ଆମେ ନେଇ ଆସିଲେ କ୍ଲୋଜିଂ ଷ୍ଟକ୍ ବସେଇଦେଲେ ଏଇଠି 11,000 ରୁପିଜ୍ ହେଇଛି। ହଁ, ଏବାର ଚାଲ କ୍ଲୋଜିଂ ଷ୍ଟକ୍ର ସାର୍ ଡବଲ୍ ଇଫେକ୍ଟ ପଡ଼େ ପରା। ହଁ, ଡବଲ୍ ଇଫେକ୍ଟ ପଡ଼େ। ତାହେଲେ ଯେହେତୁ ଡବଲ୍ ଇଫେକ୍ଟ ପଡ଼ିବ, ତାହେଲେ ନେଇକି ଯିବା ଆମେ କେଉଁଠି ନା ସାର୍ ଏକୁ ନେଇକି ଯିବା ହେଉଛି ଟ୍ରେଡ଼ିଂ ଆକାଉଣ୍ଟ ପାଖକୁ। ତେବେ ଟ୍ରେଡ଼ିଂ ଆକାଉଣ୍ଟରେ ଲେଖିକି ରଖିବା କ'ଣ ନା ସାର୍ ଏଇଠି ଲେଖିକି ରଖିବା ହେଉଛି by closing stock, by closing stock rupees କେତେ ନା ସାର୍ 11,000 ରୁପିଜ୍ ହେଇଛି। ହଁ, ଇଏ ହେଲା ଆମର କ୍ୱେଶ୍ଚନ୍। ୟା ପରେ ଆମର କ୍ୱେଶ୍ଚନ୍ ଭିତରେ କୌଣସି ଆଉ ଏଣ୍ଟ୍ରି ଆମ ପାଖରେ ବଞ୍ଚିକି ନାହିଁ। ଆମେ ପ୍ରତ୍ୟେକ ଏଣ୍ଟ୍ରି ଗୋଟିଏ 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 କରିକି ଆମେ ସାରିଦେଇ ସାରିଛନ୍ତି। ତେବେ ଇଏ ହେଉଛି ଆମର କଥା। ଏବାର ଆମେ ଯିବା କେଉଁଠି ନା ସାର୍ ଆକାଉଣ୍ଟକୁ କ୍ଲୋଜ୍ କରିବା। ଯେତେବେଳେ ଆମେ ଆକାଉଣ୍ଟ କ୍ଲୋଜ୍ କରିବାକୁ ବସିବା, ଆଗ ଟ୍ରେଡ଼ିଂ ଆକାଉଣ୍ଟକୁ କ୍ଲୋଜ୍ କରିବା। ଟ୍ରେଡ଼ିଂ ଆକାଉଣ୍ଟ ତ କ୍ଲୋଜ୍ କରିବାକୁ ବସିବା, ସେଠୁ ଚାଲ ଆମେ ଯିବା କେଉଁଠି ନା ସାର୍ ଆଗ ଯିବା ହେଉଛି ଆମେ ତାର ଇଏ କ୍ରେଡ଼ିଟ୍ ସାଇଡ଼୍ ପାଖକୁ। ଏଇଆକୁ ଆମେ ଆଗେ କ୍ଲୋଜ୍ କରିବା, ତାପରେ ଆସିବା। ତେବେ ଏଠି କେତେବେଳେ ଆସିଗଲା, ଇଏ ବସି ରଖିଲେ ଗାର। ହଁ ସାର୍, ବସିଦେଲେ ଗାର। ଏବାର ଏଠି କ'ଣ ରଖିଦେଲା ନା ଇଏ ହେଉଛି ସାର୍ 46 10 56 1 57,000 ଟଙ୍କା ଏଇଠି ବସିକି ରଖିଦେଲେ 57,000 ରୁପିଜ୍ ହେଇଛି। ଏବାର ୟାର ଆସ, ଏଠି ବି ସାର୍ ଆମେ ବସେଇଦେଲେ କ'ଣ ନା 57,000। କାହିଁକି ନା ଇଏ ଦେଖୁଛ ନା କେହି ଇଏ 57,000ରୁ କେହି ଅଧିକ ହେବେ କି ନା ସାର୍ ଇଏ କେହି ଅଧିକ ହେବେନି। ତା ମାନେ ସାର୍ ଏଠି ମୋତେ ପ୍ରଫିଟ୍ ଦେଖି ରଖିବ, ଇଏ ନୁହେଁ କି ଆମେ ଏକ୍ସପେକ୍ଟ କରନ୍ତି। ହଁ, ଆଚ୍ଛା ଠିକ୍ ଅଛି। ଏଇଠି ଲେଖିଦେଲେ 57,000। ଲେଖିଦେଇ ସାରିଲା ପରେ ୟାକୁ ସାର୍ ଏବାର ଆଡ଼୍ କରିବା। ମନରେ ଅଛି ନା ଆଡ଼୍ କଲାବେଳେ ମୁଁ କେଉଁଠି ଲେଖି ରଖେ ନା ଏଇ ଲେଖେ, କିନ୍ତୁ ତୁମମାନେ ଏଠି ଲେଖିବ ନାହିଁ। ମୁଁ କ'ଣ କରେ ନା ସାର୍ ଯେତେବେଳେ ତୁମମାନଙ୍କୁ ବୋର୍ଡ଼ରେ ପଢ଼ଉଥିଲି, ସେତେବେଳେ ମୁଁ ତୁମକୁ ଏଇଠି ଲେଖିଦିଏ। ଲେଖିଦେଇ ସାରିଲା ପରେ ପୁଣି ମୁଁ ଇରେଜରରେ ଲିଭିଦିଏ। କିନ୍ତୁ ଏଠି ତ ଆଉ ସେ କଥା ହେଇପାରିବନି। କିନ୍ତୁ କଥା ହେଉଛି କ'ଣ, ମୁଁ ଲେଖି ରଖିବି, ତୁମମାନେ କିନ୍ତୁ ତୁମେ ଲେଖିବ ନାହିଁ, ତୁମେ ଅଲଗା ଜାଗାରେ କେଉଁଠି ଲେଖିକି ରଖିବ। ଠିକ୍ ଅଛି। ତେବେ ଇଏ ଗଲା ହେଉଛି କଥା। ତେବେ କାହିଁକି ଏଠି ଲେଖିବନି ନା ଗୋଟେ ଏଇଠି ଲେଖି ରଖିଲେ ତୁମର ଅଭ୍ୟାସ ପଡ଼ିଯିବ, ଯେଉଁଥିରେ ତୁମେ ଏକ୍ଜାମ୍ରେ ବି ଏଇଠି କରିଦେଇ ଆସିବ।
ହେଇଛି, ସେଥିପାଇଁକା ଅସୁବିଧା। ତେବେ ଇଏ ହେଲା ମୋର କେତେ ନା ସାର୍ 9 5 14, 14 14 5 ହେଉଛି ମୋର କେତେ? 19। 14 5 19, ଅର୍ଥାତ 9 00 ନେଇଗଲେ 1, 1 2 1 3, 3 3 6, 6 4 10, 10ରୁ 0 ରଖିନେଲା 1, 3 1 4, ଅର୍ଥାତ 40,900 ଟଙ୍କା। 2 1 3, ସରି, 2 1 ମୋର ହେଉଛି କେତେ ନା ସାର୍ 3, ଅର୍ଥାତ 30,900 ଟଙ୍କା ହେଇଛି। 30,900 ଟଙ୍କାରେ ଏବାର ଫେଡ଼ାଣ କରିବା ଆମେ କେତେ ନା 57,000 ହେଇଛି। ଆ ଦେହରେ ତ ଫେଡ଼ାଣ କରିବା ବସିବା। ଇଏ ହେଲା ମୋର 0, ଇଏ ହେଲା ମୋର 0, ଇଏ 10ରୁ 9 ଗଲେ ହେଉଛି ମୋର 1, ଏଠି ରହିଗଲା ସାର୍ 6, ଏଠି ରହିଗଲା 5 3 ଗଲେ 2, ଅର୍ଥାତ 26,100 ଟଙ୍କା ହେଉଛି ମୋର ଗ୍ରସ୍ ପ୍ରଫିଟ୍। ତେବେ ମୁଁ ପଳେଇ ଆସିଲି ଏଇଠି ଲେଖିଦେଲି to gross profit. To gross profit କେତେ ଲେଖି ରଖିବି? ଟୁ ଗ୍ରସ୍ ପ୍ରଫିଟ୍ ନା ସାର୍ 26,100 ଟଙ୍କା। ଇଏ ହେଲା ମୋର ଗ୍ରସ୍ ପ୍ରଫିଟ୍ ହେଇଛି। ଆମ ପାଖରେ ଗ୍ରସ୍ ପ୍ରଫିଟ୍ ମିଳିଗଲା। ଏବାର ଏଇ ଆକାଉଣ୍ଟକୁ ଆମେ କ'ଣ କରିଦେଲେ ନା ସାର୍ କ୍ଲୋଜ୍ କରିଦେଲେ ହେଇଛି। ଚାଲ ଏବାର ଯିବା ଆମେ ନେକ୍ସଟ। ନେକ୍ସଟ ପାଖରେ ଆମ ପାଖରେ କ'ଣ ଅଛି ନା ସାର୍ ତୁମ ପାଖରେ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ ଅଛି। ତ ଏ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ ଯେହେତୁ ଅଛି, ଚାଲ ୟାକୁ ମଧ୍ୟ ଆମେ କ୍ଲୋଜ୍ କରିବାକୁ ବସିବା। ଇଏ ମାରିଦେଲେ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟର ଗାର। ତେବେ ଏଠି ଆମେ କ୍ଲୋଜ୍ କରିବାକୁ ବସିବା ଯେତେବେଳେ ସେମ୍ କେସ୍ ଆମକୁ ଦେଖାହେଉଛି, କିନ୍ତୁ ସାର୍ କଥା ହେଉଛି କ'ଣ, profit and loss account close କରିବା ପୂର୍ବରୁ ଏଠି ଯେଉଁ ଗ୍ରସ୍ ପ୍ରଫିଟ୍ ଆମେ ପାଇକି ରଖିଲେ, ୟାକୁ ସାର୍ ଉଠେଇକି ନେଇକି ଆସିବା ଆମେ ଏଠିକି। ତେବେ ଏଇଠି ଲେଖି ରଖିଲେ କ'ଣ ନା ୟାର ଜାଗା ଛାଡ଼ିକି ବସିଥିଲେ ନା ଆଗେ, ହଁ। ତେବେ ଏଇଠି ଲେଖି ରଖିଲେ ବାଏ ଗ୍ରସ୍ ପ୍ରଫିଟ୍ ହେଇଛି। By gross profit, gross profit ହେଲା କେତେ ନା ସାର୍ 26,100 ଟଙ୍କା ହେଲା। ଏଇଠି ଲେଖିଦେଲେ 26,100 ଟଙ୍କା। ତେବେ ଏବାର ଟିକେ ନଜର କର, ଏଠି ଖାଲି ଏଠି ଯେତେବେଳେ ଦେଖିବାକୁ ବସିବା, ଏ ସାଇଡ଼୍ ମୋର ଅର୍ଥାତ ଡେବିଟ୍ ସାଇଡ଼୍ ମୋର କମ୍ ହେଉଛି କାଠାରୁ ନା କ୍ରେଡ଼ିଟ୍ ସାଇଡ଼୍ ଠାରୁ। ୟାର ଅର୍ଥ ଏଠି ବି ସାର୍ ମୋତେ ନେଟ୍ ପ୍ରଫିଟ୍ ଦେଖେଇବ। ତେବେ ଠିକ୍ ଅଛି, ୟାର ଆକାଉଣ୍ଟ ଗୋଟେ ସାଇଡ଼୍ ଆମେ କ୍ଲୋଜ୍ କରିଦେବା। କ୍ଲୋଜ୍ କରିଦେଲା ବେଳେ ଇଏ ରଖିଲା କେତେ ନା ସାର୍ ଇଏ ହେଲା ମୋର 3 8 3 11, 11 2 13, 1 14, 13 1 14, 14 ଅର୍ଥାତ 400 ରୁ ନେଲେ 1 1 1 6 1 7 1 8। ଏଠି ସାର୍ ବସିକି ରଖିଲେ ହେଉଛି କେତେ ନା ସାର୍ ଇଏ ହେଇକି ରଖିଲା କେତେ ନା ସାର୍ ମୋର ଇଏ 8, ଇଏ ହେଲା 8 5 13, 13ରୁ 3 ରଖିନେଲା 1, 2 1 ହେଲା 3, ଅର୍ଥାତ 33,400 ଟଙ୍କା। ଏଇଠି ବି ବସେଇଦେଲେ ଆମେ 33,400 ଟଙ୍କା ହେଇଛି। ହଁ, ଏବାର ଆସ ୟାର ଦେଖି ରଖିବା। ଇଏ ହେଲା ଆମର 9 2 11, 11 ଅର୍ଥାତ ଏଇଠି ତାର ଲେଖି ରଖୁଛନ୍ତି। ଏଇଠି କ'ଣ ଲେଖି ରଖିଲେ ନା ସାର୍ 9 2 11 ଅର୍ଥାତ ଇଏ 100, 11ରୁ 1 ରଖିନେଲା 1, 3 2 5 1 6, ଅର୍ଥାତ ଇଏ ହେଲା ଆମର 6100 ଟଙ୍କା। ତେବେ 6100 ଟଙ୍କାକୁ ମୁଁ କ'ଣ କରିବି ନା ସାର୍ ତୁମେ ଫେଡ଼ାଣ କରିବାକୁ ବସିବ 33,400 ଟଙ୍କାରୁ। ତେବେ ଯାହା ତକ ଫେଡ଼ାଣ କରିବାକୁ ବସିଥିଲି, ଇଏ ହେଇଗଲା 4 1 ଗଲେ 3, ଏଠି ରହିଗଲା 13, 13 6 ଗଲେ ହେଉଛି 7, ଏଠି ରହିଗଲା ସାର୍ 2, ଅର୍ଥାତ 27,300 ଟଙ୍କା। ଇଏ ହେଉଛି ମୋର ନେଟ୍ ପ୍ରଫିଟ୍। ଏଇଠି ଲେଖିକି ରଖିଦେଲି ଟୁ ନେଟ୍ ପ୍ରଫିଟ୍ କେତେ ନା ସାର୍ 27,300 ଟଙ୍କା ହେଲା ଆମର ନେଟ୍ ପ୍ରଫିଟ୍। ତେବେ ଚାଲ ଏବାର ଆମେ ଆଗକୁ ଯିବା। ଆଗରେ ଆମେ ପୁଣି କ'ଣ କରି ରଖିଲେ ନା ସାର୍ ଏବାର ଆମେ ଆସିକି ପହଞ୍ଚିଗଲେ ହେଉଛି ବାଲାନ୍ସ ସିଟ୍ ପାଖରେ। ଏ ବାଲାନ୍ସ ସିଟ୍ ପାଖରେ ଆସି ପହଞ୍ଚିଗଲେ। ଏବାର ବାଲାନ୍ସ ସିଟ୍ରେ ଆମେ କ'ଣ କରି ରଖିବା ନା ସାର୍ ଏବାର ବାଲାନ୍ସ ସିଟ୍ରେ ଆମେ ଏଠି ସ୍ପେସ୍ ଛାଡ଼ିକି ରଖିଥିଲେ ସାର୍। କାହା ପାଇଁ ସ୍ପେସ୍ ଛାଡ଼ିଥିଲେ ନା ସାର୍ ଏଠି ନେଟ୍ ପ୍ରଫିଟ୍ ପାଇଁ ସ୍ପେସ୍ ଛାଡ଼ିକି ରଖିଥିଲେ। ତେବେ ଏଇଠି ଆମେ ଲେଖିଦେଲେ ଏବାର ଆଡ଼୍। ଆଡ଼୍ରେ କ'ଣ ଲେଖି ରଖିଲେ ନା ଆଡ଼୍ରେ ଆମେ ଲେଖି ରଖିଲେ ନେଟ୍ ପ୍ରଫିଟ୍। କେତେ ଆମେ ବାହାର କରି ରଖିଲେ ନେଟ୍ ପ୍ରଫିଟ୍ ନା 27,300 ଟଙ୍କା। ତେବେ ଏଇଠି ବସେଇ ରଖିଲେ 27,300 ଟଙ୍କା। ତେବେ ୟାକୁ ଉଠେଇକି ନେଇକି ଆସ, 300କୁ 300 ସାର୍ ଆମେ ଥୋଇଦେଲେ। ତାପରେ 7କୁ 7 ଥୋଇଦିଅ, 3 2 5, ଅର୍ଥାତ 57,300 ଟଙ୍କା ଆମେ ଥୋଇଦେଲେ। ଏବାର ଆସ ଆମେ କ'ଣ କରିବା ନା ସାର୍ ବାଲାନ୍ସ ସିଟ୍ ଟାଲି କରିବା। ତ ବାଲାନ୍ସ ସିଟ୍ ଯେତେବେଳେ ଟାଲି କରିବାକୁ ବସିବା, ଏଇ ମାରିଲେ ଆମର ଗାର। ଏବାର ଆସ, ଇଏ ହେଇଗଲା ସବୁଠୁ କେତେ? 8 8 8 8 8 8। ଇଏ 8 ପରେ ବସେଇ ଦିଅ ଖାଲି ଏଠି 8, ୟା ଦେହରେ ଦୁଇଟି ଶୂନ ବସେଇ ସାରିଲା ପରେ ଏବାର ଆମେ ଆସିବା କେଉଁଠି ନା ସାର୍ ଇଏ 1, ଇଏ ହେଲା ଆମର 3, 3 2 5, 5 2 5 5 10, 10ରୁ 0 ରଖିନେଲା ହେଉଛି 1, 1 3 1 4 1 5 1 6 1 7, 1 ରହିକି ରଖିଲା କେତେ ନା ସାର୍ 8, ଅର୍ଥାତ ମୋର 80,800 ଟଙ୍କା। କେତେ ସାର୍ ମୋର ଇଏ 80,800 ଟଙ୍କା। ଇଏ ହେଉଛି ମୋର କ'ଣ ନା ସାର୍ ଇଏ ହେଉଛି ତୁମର ବାଲାନ୍ସ ସିଟ୍ର କଥା, 80,800 ଟଙ୍କା। ଫେର ଆସ ୟା ପାଖକୁ। ୟା ପାଖକୁ ଏତେ ଆସିଲେ ଇଏ ହେଲା ଆମର 500, 300, 800, ବସେଇଦେଲେ 800। ଏଠି ରହିକି ରଖିଲା କେତେ ନା ସାର୍ ଇଏ ହେଉଛି ମୋର 1 6 1 7, 7 6 13, 13 7 ହେଉଛି 20, 20ରୁ 0 ରଖିନେଲା 2, 5 2 7, 7 1 8। ବାସ୍, ଇଏ ହେଇଗଲା ମୋର 80,800 ଟଙ୍କା। ଆମର ମଧ୍ୟ ବାଲାନ୍ସ ସିଟ୍ ଟାଲି ଖାଇଗଲା। ଏଥିରୁ ଜଣାହେଉଛି ଯେ ଆମ କ୍ୱେଶ୍ଚନ୍ର ଆନ୍ସର୍ ଖଣ୍ଡିକ ନିଶ୍ଚିତ ଭାବରେ ଠିକ୍ ହେଇକି ଅଛି। ଏକୁ ଆମେ କରିଦେଲେ କ'ଣ ସାର୍ ନା ମୋର କ୍ଲୋଜ୍ କରିଦେଲେ। ଇଏ ହେଉଛି ତୁମର କ'ଣ ନା ସାର୍, ଇଏ ହେଉଛି ଆମର question number 2। Question number 2 sir ଆମେ କମ୍ପ୍ଲିଟ୍ କରିଦେଲେ। ଆଚ୍ଛା, ତାପରେ ରହିଲା କଥା କ'ଣ ନା, ତୁମମାନଙ୍କୁ ଯଦି ଭଲ ଲାଗୁଛି, ସାଙ୍ଗସାଥି ଭାଇ ବନ୍ଧୁମାନଙ୍କ ସହିତ ଭିଡ଼ିଓଟିକୁ ମଧ୍ୟ ସେୟାର କରିଦିଅ। କରିସାରିବା ପରେ ସାର୍ଙ୍କ ଚ୍ୟାନେଲ୍ ଖଣ୍ଡଟାକୁ କ'ଣ କରିବାକୁ ଅଛି ନା ସାର୍, ସବସ୍କ୍ରାଇବ୍ କରିବାକୁ ଅଛି, ଯାହା ମାଧ୍ୟମରେ କ'ଣ ହେବ, ନେକ୍ସଟ ଭିଡ଼ିଓ ମଧ୍ୟ ଅପଲୋଡ଼ ହେବ, ଯାହାକୁ ତୁମମାନଙ୍କୁ ଦର୍ଶେଇକି ରଖିବ। ତେବେ ଆଜି ପାଇଁକା ଆମେ ଏଇଠି ଏକୁ ରଖିଲେ, ନେକ୍ସଟ କ୍ଲାସ୍ରେ ଆମେ କ୍ୱେଶ୍ଚନ୍ ନମ୍ବର 3କୁ କଣ୍ଟିନ୍ୟୁ କରିବା। ଆଉ ରହିଲା କଥା, ନେକ୍ସଟ କ୍ଲାସ୍ ବେଳକୁ ଯଦି ମୋର ବୋର୍ଡ଼ ଠିକ୍ଠାକ୍ ହେଇଯାଇଥିବ, ମୋ ଟେକ୍ନିକାଲ ଗୁରୁଜୀ ଯଦି କହି ରଖିଥିଲେ ହଁ ହେଇଗଲା ବୋଲି, ତାହେଲେ ପୁଣି ନେକ୍ସଟ କ୍ଲାସ୍ ଆମେ ବୋର୍ଡ଼ରେ କରିବା। ନହେଲେ ନାହିଁ ନେକ୍ସଟ କ୍ଲାସ୍ ଖଣ୍ଡିକ ବୋଧେ ଏଇ ପେପରରେ ଆମେ କରିପାରନ୍ତି। ତାପରଠୁ ଯେଉଁ କ୍ଲାସ୍ ଆସିବ, ସେ ନିଶ୍ଚିତ ଭାବରେ ବୋର୍ଡ଼ରେ ଆସି ପହଞ୍ଚିବ। ଆଜି ପାଇଁକା ଏତିକି, ଆମେ ନେକ୍ସଟ କ୍ଲାସ୍ରେ କଣ୍ଟିନ୍ୟୁ କରିବା।